ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଶ୍ରଦ୍ଧାର ସହିତ ଅପେକ୍ଷା କରିଛନ୍ତି, ଆନ୍ତରିକତାର ସହିତ ଭକ୍ତଙ୍କର ଭକ୍ତିର କଥା ଶୁଣିବା ପାଇଁ। ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଭକ୍ତମାନଙ୍କୁ, ସମୟକୁ ଅପେକ୍ଷା କରୁଥିଲୁ। ସମୟ ଉପନୀତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି, ଆରମ୍ଭ କରିନେବା ସେ ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ନିଶ୍ଚିତ ଭାବରେ ଆମର ଭକ୍ତମାନଙ୍କୁ ଟିକେ ଦେବେ, ଆଉ କେଉଁଠୁ ଆସିଛନ୍ତି ଟିକେ କହିବେ। ଆଉ ପ୍ରଥମେ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ୱେତାଲିନା ଶତପଥୀ, ଆମେ ରାଉରକେଲାରୁ ଆସିଛୁ।
ନିଜ ଘର ରାଉରକେଲା ନା ସେଠି ଯାଇ ରହିଗଲେଣି କେତେ ବର୍ଷ?
ରାଉରକେଲାରେ ମିଷ୍ଟର ଜବ୍ କରୁଛନ୍ତି, ଶ୍ୱଶୁର ବି ସେଇଠି ଜବ୍ କରିଥିଲେ। ଘର ହେଉଛି ଆମର ଯାଜପୁର, ଶାଶୁଘର ବାପଘର ଉଭୟ ଯାଜପୁର।
ଯାଜପୁର କୋଉଠି, କୋଉ ଗାଁ?
ଯାଜପୁର ଆମର ବରି।
ବରୁଆଁ ବରି ନାଇଁ? ହଉ, ଅନୁଭୂତି ପାଇଲେ ସେ ଦିନକୁ ମନେ ରଖିଛନ୍ତି ଏବଂ ଆଗ୍ରହ ଅଛି ପୁରୀ ଗଲେ ମୁଁ କହିବି ତାଙ୍କ ଦୁଆରେ, ଜଗନ୍ନାଥଙ୍କ ଦୁଆରେ ଭକ୍ତଙ୍କ ପାଇଁ କ'ଣ ହେଲା ସେ ଘଟଣା?
ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା ତ ଗୋଟେ ପତ୍ର ବି ହଲେ ନା। ଆମର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଅନୁଭୂତି। ମାନେ ସେ ପ୍ରଭୁ ହେଉଛି ଆମର ମନ ପ୍ରାଣ ହୃଦୟ। ସେଇ ଭଗବାନଙ୍କ ପାଖରେ କେବଳ ଆମର ଟିକେ ସମର୍ପଣ ଭାବ ଆଉ ଦି ଟୋପା ଲୁହ ଢାଳିଦେଲେ ସେ ପ୍ରଭୁ ହିଁ ସବୁ ଜାଣନ୍ତି। ଅନୁଭୂତି ମୋତେ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ମୋର ବଢ଼ିଗଲା ଯେତେବେଳେ ଆମର ପରିବାର ହେଉଛି ପଣ୍ଡିତ ପରିବାର, ସମସ୍ତେ ଜଗନ୍ନାଥଙ୍କର ଆରାଧନା କରନ୍ତି। 2006 ମସିହା କଥା କହିବି, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଗାଁରୁ ଭୁବନେଶ୍ୱର ଆସିଥାଏ, ମୋର ଛୋଟ ଭାଇ ମୋତେ ନେଇକି ଆସିଥାଏ ପିଜି ଆଡ଼ମିସନ୍ ପାଇଁ। ମୋତେ ଛାଡ଼ି ଦେଇକି, ଛୋଟଟା ମୋ ଠାରୁ 2 ବର୍ଷ, ସିଏ ଆଉ ଏତେ ଭାବିନି, ସିଏ ସଦାଶିବ କଲେଜରେ ପଢ଼ୁଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଲା। ସେତେବେଳେ ତ ମୋବାଇଲ ଏତେ ନଥାଏ। ମୋ ବୋଉ ଆସିଲା ବେଳେ ମୋତେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଦେଇଥିଲା, ପର୍ସରେ ମା ରଖିଥିବୁ, ସିଏ ସବୁ ସୁବିଧା ଅସୁବିଧାରେ ତୋତେ ଘଣ୍ଟ ଘୋଡ଼େଇକି ରଖିବେ। ମୁଁ କ୍ଲାସ୍କୁ ପଳେଇଛି, ବାହାରି ଆସିଛି ଯେତେବେଳେ ମୋତେ ଚତୁର୍ଦିଗ ଶୂନ୍ୟ ଦିଶିଲା। ମୁଁ କହିଲି କେମିତି ଯିବି କିଛି ଜାଣିନି, ପ୍ରଥମ ଥର ଭୁବନେଶ୍ୱର ଯାଇଛି। ମୋତେ ମୋ ମାମୁଁ ଘର ପଟିଆକୁ ଯିବାକୁ ଥିଲା। ସେତେବେଳେ ଯେଉଁ ଟଙ୍କା କିଏ ପକେଇକିରି ଫୋନ୍ କରୁଥିଲେ। ପ୍ରଥମେ ଭାବିଲି ଗାଁରୁ ଆସିଛି, ମନରେ ସବୁବେଳେ ବୋଉ ସବୁବେଳେ କହେ ଭୟ ଥିଲେ ଜୟ ରହିବ, ମନରେ ଭୟ ଆଉ ଭଲ ଝିଅଟିଏ ହେବି, କେହି କିଛି ଅସୁବିଧା ନ କରିଦିଅନ୍ତୁ। ପ୍ରଭୁଙ୍କୁ ମନ ଧ୍ୟାନ ଦେଇକି ଡାକିଲି, ବୋଉ କହିଛି ସେଇ ତତେ ହିଁ ରକ୍ଷା କରିବେ। ବିଶ୍ୱାସ କରିବେନି, ଗୋଟେ ଘଣ୍ଟା ଠିଆ ହେଇଛି ଆଉ ସେ ପ୍ରଭୁଙ୍କର ନାମ ଜପ କରୁଛି। ହଠାତ୍ ଜଣେ ପୋଲିସ ଭାଇ ଆସିଲେ, ଆସିକି କହିଲେ ମା କିଛି ଅସୁବିଧାରେ ପଡ଼ିଛ କି? କାହିଁକିନା ଭଗବାନ ତ କେବେ ସିଧାସଳଖ ଆସିକି କାହାକୁ ସାହାଯ୍ୟ କରନ୍ତିନି, ସବୁବେଳେ ମାଧ୍ୟମ ଦେଇକି ସାହାଯ୍ୟ କରିଥାନ୍ତି। ମୁଁ କହିଲି ଆଜ୍ଞା ଏମିତି ଗୋଟେ ପଡ଼ିଯାଇଛି, ମୁଁ ଜାଣିପାରୁନି କେମିତି ରାସ୍ତା ଯିବି। ସିଏ ମୋତେ ନେଇକିରି ପୁରା କେମିତି ଗୋଟେ ଅଟୋ ଚଢ଼େଇ ଦେଲେ। ସେ ଅଟୋରେ ପୁଣି ସେ କହିଦେଲେ ଯେ ଭଉଣୀ କେମିତି ଆମର ଝିଅଟି ଯିବ। ପୁରା ଏତେ ସୁନ୍ଦର ଭାବରେ ଯାଇକି ମୋ ମାମୁଁକୁ ଧରିକି ମୁଁ ପୁରା କୁଣ୍ଢେଇକି କାନ୍ଦିଲି। ମୁଁ କହିଲି ଆଜି ସ୍ୱୟଂ ପ୍ରଭୁ ହିଁ ମୋତେ ଆଣିକି ଏ ଜାଗାରେ ପହଞ୍ଚେଇଛନ୍ତି। ସେ ପ୍ରଭୁଙ୍କର ମହିମା ହେଉଛି ଅପାର, ତାଙ୍କର ବିନା ଇଚ୍ଛାରେ କିଛି ବି ହେଇପାରିବନି। ମୁଁ ସେଇ ପ୍ରଭୁଙ୍କର ନାଁରେ ବି କବିତା ଲେଖେ, ପ୍ରଭୁଙ୍କର ଗୁଣଗାନ କରେ। ଆଉ ସମସ୍ତଙ୍କୁ କହିବି, ସମସ୍ତେ ମାନେ ଜଗନ୍ନାଥ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେ ଆମର ଘରର ମାନେ ଆରାଧ୍ୟ ହେଉଛନ୍ତି ଆମର ପିତାମାତା। କେବେ ପିତାମାତାଙ୍କୁ ଅବହେଳା କରିବେନି, ତାଙ୍କୁ ସବୁବେଳେ ତାଙ୍କର ସେବା ଯତ୍ନ ତାଙ୍କୁ ହିଁ କରିବେ। ତାଙ୍କ ଆଶୀର୍ବାଦ ପିତାମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ ଯଶ ରଖି। ନିଶ୍ଚିତ ରୂପରେ ଏତିକି କରନ୍ତୁ ନା, ନିଶ୍ଚିତ ଜୟ ହେବେ। ଭଗବାନଙ୍କ ପାଖରେ ସେ ଭାବ ବିନୋଦିଆ, ସେ ଭାବର ଠାକୁର, ତା ପାଖରେ ଟିକେ ଭାବ ରଖିଦିଅନ୍ତୁ, ନୟନରୁ ଲୋତକ ଟିକେ ଝରେଇ ଦିଅନ୍ତୁ, ସମର୍ପଣ ରଖନ୍ତୁ।
ସମର୍ପିତ ଭାବ ଯେତେବେଳେ ଆସିଯାଏ ପ୍ରଭୁଙ୍କର କରୁଣା ଆପଣ କହିବା କଥା ପାଇଛନ୍ତି। ଆପଣ ପ୍ରଥମେ ତ କହିଲେ ସମର୍ପିତ, ଅନେକ ଅନୁଭୂତି ଭିତରେ ଅନେକ ଶବ୍ଦ ଅନେକ ବାକ୍ୟ କହିଛନ୍ତି, କିନ୍ତୁ ମାଆଙ୍କର ଗୋଟିଏ କଥା ଯେଉଁ କହିଥିଲେ, ଆପଣଙ୍କ ମା କହିଲେ ଆରେ ମା ମନରେ ଭୟ ଥିଲେ ଜୟ ନିଶ୍ଚିତ, ତାହା ହିଁ ସତ୍ୟ। ଭଗବାନଙ୍କ ପ୍ରତି ଭୟ ଥିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିବ, ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ଥିବ, ନିଶ୍ଚିତ ଆମର ଜୟ ହେବ। ପରାଜୟ ସେ କାହାକୁ କେବେ କରେଇ ଦେଇନାହାନ୍ତି। କିନ୍ତୁ ଅନୁଭୂତି କହିବା ଭିତରେ ଆପଣ ପୁରା ସମର୍ପିତ ହେଇଛନ୍ତି ଭଗବାନଙ୍କ ପାଖରେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି, ଏଇ ସମର୍ପିତ ଭାବ ଆସେ?
ପୁରା ସମର୍ପିତ। ମୋ ଶାଶୁ ଆଉ ମୁଁ, ଆମେ ଦୁଇ ଜଣ ଶାଶୁ ଆଉ ମୁଁ ଆମେ ଦୁଇ ଜଣ ସକାଳୁ ଉଠିଲା ବେଳରୁ ଆମର ଜଗନ୍ନାଥ। ମୋର ବିବାହକୁ 16 ବର୍ଷ ହେଇଗଲାଣି। ଆମେ ଶାଶୁ ବୋହୂ ଦୁଇ ଜଣ ପ୍ରତି ବର୍ଷ ଏଇଠିକି ଆସୁ। ଏଇଥରକ ମା ଆମର, ଆମ ନଣନ୍ଦ ଆସିଥିଲେ, ତାଙ୍କୁ ଚଣ୍ଡିଗଡ଼ ନେଇଛନ୍ତି, ମାସେ ହେଲା ଯାଇଛନ୍ତି। ପୁଣି ନୂଆ ବର୍ଷରେ ମୋ ସ୍ୱାମୀ ଯିବେ, ତାଙ୍କୁ ନେଇକି ଆସିଲେ ପୁଣି ତାଙ୍କୁ ନେଇକି ଆସିବେ। ଆମେ ସବୁବେଳେ ଜଗନ୍ନାଥ ଟିଭିରେ ସବୁ ଦେଖୁ, ମହାପ୍ରଭୁଙ୍କର ସବୁ କଥା ଶୁଣୁ, ଆପଣଙ୍କର କଥା ବି ବହୁତ ଭଲ ଲାଗେ। ସେଇ ପ୍ରଭୁଙ୍କ ପାଖରେ ସବୁ, ସିଏ ତ ଦୁନିଆର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସିଏ ହିଁ ସର୍ବଜ୍ଞ। ତାଙ୍କ ପାଖରେ ଖାଲି ତାଙ୍କ ଇଚ୍ଛା ବିନା କିଛି ହୁଏନି। କେବଳ ଆମେ ନିଜ ଇଚ୍ଛାରେ ଗୋଟେ ଜିନିଷ କରିପାରିବା, ତା ହେଉଛି ସତ୍କର୍ମ। ଯେଉଁ କର୍ମଟା ଆମକୁ ଜୀବନରେ ଚାଲିଗଲା ପରେ ଲୋକ କହିବେ ଭଲ ମଣିଷଟା ଥିଲା ଚାଲିଗଲା, ସେତିକି ଟିକେ ଜୀବନରେ ଦରକାର, ଆଉ କିଛି ନାହିଁ। କାହିଁକିନା ସିଏ ହିଁ ଆମ ପାଇଁ ଯେଉଁଟା ମଙ୍ଗଳ, ଆମ ପାଇଁ ଯେଉଁଟା ଭଲ ହେବ, କେଉଁ ବି ମୁହୂର୍ତ୍ତରେ ନା ଆମକୁ ନିଶ୍ଚୟ ଦେବେ। ବିଧିର ବିଧାନକୁ କେହି ଆନ କରିପାରିବେ।
ପ୍ରକୃତରେ ମଣିଷ ଜୀବନ ଗଲା ପରେ ଟିକେ ଭଲ ଶୁଣିବା, ଭଲ କରିଥିଲେ ଭଲ ଶୁଣିବା, ମନ୍ଦ କରିଥିଲେ ମନ୍ଦ ଶୁଣିବା, କିନ୍ତୁ ସବୁ କଥାରେ ଆପଣଙ୍କର ଆତ୍ମୀୟତା ରହିଛି। ସେମିତି ପ୍ରଭୁଙ୍କ ପାଇଁ ଏସବୁ ଆତ୍ମୀୟତାର ଭାବ ଆପଣ ପାଉଛନ୍ତି। ପରିବାର ଭିତରେ ପ୍ରଭୁଙ୍କର କୃପା ରହୁ। ପୁରୀକି ଏମିତି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରି ଆମ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ ଅନୁଭୂତି ଟିକେ କହୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ, ଏ ଭକ୍ତିର କାର୍ଯ୍ୟକ୍ରମ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତି ନିଶ୍ଚିତ ତାଙ୍କର ରହିଛି, ଘଟଣାଟିଏ କହିବେ। ଜୟ ଜଗନ୍ନାଥ। ମା ଟିକେ ପରିଚୟ ଦିଅନ୍ତୁ।
ତିଳୋତ୍ତମା ମହାପାତ୍ର, ଭଦ୍ରକ ବାରିକପୁର, ଭଦ୍ରକ ଡିଷ୍ଟ୍ରିକ୍ଟ ବାରିକପୁର।
ଆଚ୍ଛା, କ'ଣ ହେଲା ମା ଆପଣଙ୍କର କ୍ଷେତ୍ରରେ? ପ୍ରଭୁଙ୍କର ସେ ଦିନ କେମିତି ଆଶୀର୍ବାଦ ପାଇଲେ?
2017 ମସିହାର ଆମେ ଆସିଥିଲୁ ଦୁଇ ଭଉଣୀ ସୁନାବେଶ ଦେଖିବା ପାଇଁ। ଆସିଥିନି। ଆମ ଜୋଇଁ ଯିଏ, ସେ ଏଠି ଡ୍ୟୁଟି କରନ୍ତି, ପୋଲିସର ଡ୍ୟୁଟି କରିଥିଲେ। ତାଙ୍କର ଯେତେବେଳେ ଡ୍ୟୁଟି ଓଭର ହେଇଯାଇଥିଲା, ଗୋଟା ତାଙ୍କର ଆଉ I card ନଥିଲା। ଆମେ ଆସିଲୁ, ଜଗନ୍ନାଥଙ୍କର ଠାକୁର ରଥ ଉପରେ ଦେଖିଲୁ। ଦେଖି ସାରିଲା ପରେ ଆମର ପ୍ରଗାଢ଼ ଇଚ୍ଛା ଥିଲା ଯେ ଆମେ ଟିକେ ସୁନାବେଶ ତାଙ୍କ ପାଖରେ ଯାଇକି ଦେଖିବା ପାଇଁ। ତାଙ୍କର ଜଣେ ସାଙ୍ଗ ଥିଲେ, ସେ ପଶ୍ଚିମ ଦ୍ୱାରରେ ଡ୍ୟୁଟି କରିଥିଲେ। ଆମକୁ ନେଇଗଲେ, ସେଇ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ନେଇଗଲେ। ଦେଇ ସାରିଲା ପରେ ସେଠି ତାଙ୍କର ଦେଖିଲା ବେଳକୁ ଡ୍ୟୁଟି ତାଙ୍କର ସେଠି ପଡ଼ିଲା, ଆମକୁ ସେଇଠି ଛାଡ଼ିଦେଲେ। ଆଉ ଯାଇପାରିଲୁନି ସେ ବାଟେ। କେତେ ଗଳି ଛପିକି ରିକ୍ୱେଷ୍ଟ କରିକି ପୋଲିସ ଭାଇମାନଙ୍କୁ ଯାଇକି ଦକ୍ଷିଣ ଦ୍ୱାର ପାସ୍ କରିକି ଯାଇକି ସେଠି ପହଞ୍ଚିଲୁ। ଗଲାବେଳକୁ ବାରିକେଡ଼ ହେଇଯାଇଥାଏ, ଆମକୁ କୌଣସି ପ୍ରକାର ଆଉ ଛାଡ଼ିବାକୁ ସୁଯୋଗ ଦେଲେନି। ସେଇଠୁ କହିଲୁ, ଆମର ବି ସେଦିନ ଭଦ୍ରକ ଫେରିବାର ଥିଲା। ଆମେ ସେଠି ମୁଁ ଜଗନ୍ନାଥଙ୍କୁ ଡାକିନି, ହେ ପ୍ରଭୁ ଜଗନ୍ନାଥ, ଆମେ କ'ଣ ଏତେ ଦୂରରୁ ଆସିଥିଲୁ, ଏତେ ପାଖାପାଖି ହେଇକି କେବଳ ଭକ୍ତ କେବଳ ଯାଇପାରିବେ, ଯାହାର ପଇସା ଅଛି, ଯିଏମାନେ VIP ଲୋକ ସେମାନେ ଯାଇପାରିବେ, ଆମେ କ'ଣ ଯାଇପାରିବୁନି? ଏତେ ଏଠି ବାରିକାଡ଼ ବନ୍ଧା ହେଇଛି, ଆମେ କ'ଣ ଏଠୁ ଯାଇପାରିବୁନି? ସେଇଠୁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରି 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 କରିକି ସେଠୁ ତାଙ୍କର ସେଇ ମୋ ଜୋଇଁଙ୍କର ଜଣେ ସାଙ୍ଗ ଦେଖାହେଲେ। ଦେଖା ହେଇକି କହିଲେ ସେ VIPଙ୍କ ସାଙ୍ଗର ରିକ୍ୱେଷ୍ଟ କରିକି ତାଙ୍କୁ ନେଇଗଲେ। ଆମେ ବହୁତ ପାଖର ଦର୍ଶନ କରିକି ସେଦିନ ଏତେ ଦୟା ହେଲା ଠାକୁରଙ୍କର, ଜଗନ୍ନାଥଙ୍କର ଏତେ ଦୟା ହେଲା, ଆମେ ସେଇଦିନ ବି ରାତିରେ ଯାଇକି 12ଟା ରାତିରେ ଭଦ୍ରକରେ ସେଦିନ ପହଞ୍ଚିଲୁ। ଆମର ରହିବା ପାଇଁ କିଛି ବ୍ୟବସ୍ଥା ନଥିଲା। ଆଉ ସାର୍, ଏଇ 10 ତାରିଖ ଦିନ, ଏଇ ଡିସେମ୍ବର 10 ତାରିଖ ଦିନ ମୋ ପୁଅର ଆକ୍ସିଡେଣ୍ଟ ହେଲା ସାର୍। ଗୋଟିଏ ପୁଅ ପୁରା ସାମ୍ନା ସାମ୍ନି ଆକ୍ସିଡେଣ୍ଟ ହେଲା, ଭୟଙ୍କର ଦୁର୍ଘଟଣା। ସେ ଦୁର୍ଘଟଣା କହିଲା ବେଳକୁ ମୋ ରୁମ ମଳି ଟାଙ୍କୁରି ଉଠୁଛି, କିନ୍ତୁ ଈଶ୍ୱର ଭଗବାନ ତାର କିଛି ବି କ୍ଷତି କରିନାହାନ୍ତି। ଗୋଟିଏ ଛୁଆ ତାର କିଛି ବି କ୍ଷତି କରିନାହାନ୍ତି।
ପ୍ରଭୁଙ୍କର କୃପା କଥା ମା ଯୋଉ କହୁଛନ୍ତି, ଭୟଙ୍କର ଦୁର୍ଘଟଣା, ଛାତି ଥରା କ'ଣ ହେଲା, କାହା ସହିତ ସାମ୍ନାସାମ୍ନି?
ଗୋଟେ ଫୋର୍ ହ୍ୱିଲର ଆସୁଛି, ସିଆଡ଼ୁ ଆସୁଛି, ଏଠୁ ଯାଉଛି। ପୁଅ ଆମର ପରୀକ୍ଷା ଦେବା ପାଇଁ ଯାଉଛି, ସେପଟରୁ ଗାଡ଼ି ଆସୁଛି, ଫୋର୍ ହ୍ୱିଲର ଆସୁଛି, ଇଏ ଏପଟରୁ ଯାଉଛି ଟର୍ନିଂର, ସିଏ ହର୍ନ ମାରିନି କି ଇଏ ବି ହର୍ନ ମାରିନି। ଦୁଇଟା ସମୟର ପୁରା ଭୟଙ୍କର ସାମ୍ନାସାମ୍ନି ଦୁର୍ଘଟଣା ହେଲା। ସେ ଦୁର୍ଘଟଣାର ସେ ପୁଅର କିଛି ଟିକେ ବି ଖଣ୍ଡିଆ ହେଇନି, ଖାଲି ହାତ ଗଣ୍ଠି ଟିକେ ମାଡ଼ ହେଇଯାଇଛି। ଗାଡ଼ି ଭାଙ୍ଗିଗଲା, ହେଲମେଟ୍ ପୁରା ଭାଙ୍ଗି ଯାଇକି ପୁରା ଚେପା ହେଇଯାଇକି ତାକୁ ଟାଣିକି ହେଲମେଟ୍ ମୁଣ୍ଡରୁ କାଢ଼ିଲେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ତାର ଟିକେ ଖଣ୍ଡିଆ ହେଇନି। ମୁଁ ସବୁବେଳେ ହରି ଉଠିନେ ପ୍ରତି ନିଶ୍ୱାସର ଜଗନ୍ନାଥଙ୍କ ନାଁ ଧରିକି, ଜଗନ୍ନାଥଙ୍କ ନାଁ ଧରିକି ପ୍ରତି ନିଶ୍ୱାସର ଉଠେ, ଶୁଏ, ବସେ, ସବୁକିଛି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସେଇ ରକ୍ଷାକର୍ତ୍ତା ସେ ତାଙ୍କର ରକ୍ଷା କରିବେ। ଯଦି ମୋତେ ଏଇ ଦୁର୍ଘଟଣାରୁ, ବଡ଼ ଦୁର୍ଘଟଣାରୁ ରକ୍ଷା କରୁଛନ୍ତି, ସେତିକି ମୋତେ କୋଟି କୋଟି ପ୍ରଣାମ ଜଗନ୍ନାଥ।
ପ୍ରକୃତରେ ଗୋଟେ ବଡ଼ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା। ପୁଅର ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ଅଶେଷ କୃପା ଏବଂ ତାର କର୍ତ୍ତବ୍ୟ, ହେଲମେଟ୍ ମୁଣ୍ଡରେ ଲଗେଇଛି ବୋଲି ମୁଣ୍ଡଟି ସୁରକ୍ଷିତ ରହିଲା, ଏପଟେ ପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି, କୃପା ଅଛି ବୋଲି ମୁଣ୍ଡରେ ହେଲମେଟଟି ପିନ୍ଧିଛି। ଯାହା ହଉ, ଇଏ ଏଭଳି ଗୋଟେ
ଡିସେମ୍ବର 10 ତାରିଖ ଦିନ ଏମିତି ଦୁର୍ଘଟଣା ଏପର୍ଯ୍ୟନ୍ତ ମୋ ମନରୁ ଲିଭି ନାହିଁ। ଗୋଟିଏ ଛୁଆ ମୋର ଏପର୍ଯ୍ୟନ୍ତ ମନରୁ ମୋର ଲିଭି ନାହିଁ। ଜଗନ୍ନାଥ ଏମିତି କୃପା କରିଛନ୍ତି ତାଙ୍କ ପ୍ରତି।
ଏ କଥା କ'ଣ ମା ମନରୁ କେବେ ଭୁଲିବ ମା? ଆପଣ ପରା ମା। ହଉ, ଏ କଥାକୁ ଭୁଲି ଯାଆନ୍ତୁ, ପ୍ରଭୁ ବଞ୍ଚେଇଛନ୍ତି ବୋଲି ସ୍ୱୀକାର କରନ୍ତୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଞ୍ଜବେଳେ ଅନୁଭୂତି ଜଗନ୍ନାଥ ଦେଖେ, ଆଳତୀ ଦେଖେ ସନ୍ଧ୍ୟାବେଳେ, କିନ୍ତୁ ସକାଳେ ମୁଁ ଦେଖିପାରେନି। ମୋ ଦେହ ପୁରା ଅସୁସ୍ଥ, ମୁଁ ସକାଳୁ ଉଠିକି ଦେଖିପାରେନି। କିନ୍ତୁ ପ୍ରତିଦିନ ସଞ୍ଜବେଳେ ଆଳତୀ ଆଉ ଆପଣଙ୍କ ଅନୁଭୂତି ଦେଖେ, ସକାଳେ ମୁଁ ଦେଖିପାରେନି।
ଆପଣଙ୍କର ପୁଣି ଦେହ ଅସୁସ୍ଥ କ'ଣ ରହିଲା, ତା ଭିତରେ ବି ପ୍ରଭୁଙ୍କୁ ଆପଣ ଖୋଜିବାର ବ୍ୟାକୁଳତା ରହିଛି?
ସବୁବେଳେ ଦେହ ଅସୁସ୍ଥ, ତଥାପି ମୁଁ ହରିଙ୍କ ଉପରେ ବିଶ୍ୱାସ ରଖିଛି। ସେଇ ହରି ଜଗନ୍ନାଥ ମୋତେ ରକ୍ଷା କରିବେ। ପ୍ରତି ମୁହୂର୍ତ୍ତରେ ହରିଙ୍କ ନାଁ ଧରିଛି, ସେଇ ଉଦ୍ଧାର କରିବେ। ମେଡ଼ିସିନ ଖାଇବା ଦ୍ୱାରା ବି ହରି ଜଗନ୍ନାଥଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି।
କ'ଣ ଏମିତି ହେଇଛି ଆପଣଙ୍କର, ପ୍ରତିଦିନ ଔଷଧ ସେବନ କରିକି ପ୍ରଭୁଙ୍କ ନାଁ ନେଉଛନ୍ତି?
ବିପି ବଢ଼ିଯାଉଛି, ସୁଗାର ଅଛି, ବିପି ବଢ଼ିଯାଉଛି, ଆଉ ଇଏ ହେଉଛି କ'ଣ ଡାଇବେଟ ନାହିଁ, ସୁଗାର, ଇଏ ବିପି, ଲଙ୍ଗସ୍ ପ୍ରୋବ୍ଲେମ୍ ଟିକେ ରହୁଛି, ଥଣ୍ଡା, ଲଙ୍ଗସ୍ ପ୍ରୋବ୍ଲେମ୍।
ଏତେ ସବୁ ସମସ୍ୟା ଭିତରେ ବି ଆପଣଙ୍କର ମନ ଭିତରେ ଭୟ ନାହିଁ, କାରଣ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି, ଜଗନ୍ନାଥ। ମୁଁ ପ୍ରତି ନିଶ୍ୱାସର ଜଗନ୍ନାଥଙ୍କୁ ସ୍ମରଣ କରେ। ପ୍ରତି ଉଠିଲା କତିରୁ ପୁଣି ଶୋଇଲା ପର୍ଯ୍ୟନ୍ତ ପ୍ରତି ନିଶ୍ୱାସର ମୁଁ ଜଗନ୍ନାଥଙ୍କ ନାଁ ଧରିକି ଉଠେ, ବସେ, ସବୁ କିଛି କରେ। କିନ୍ତୁ ସୁଯୋଗ ପାଏନି ଟିକେ ସବୁବେଳେ ଦେଖିବା ପାଇଁ, ମୁଁ ଟିକେ ସୁଯୋଗ ପାଏନି। କେବଳ ଏକୁଟିଆ ଲୋକ, ମୁଁ ସୁଯୋଗ ପାଏନି। ସନ୍ଧ୍ୟାବେଳେ ଫାଙ୍କା ହେଲେ ଟିକେ ଜଗନ୍ନାଥଙ୍କୁ ସ୍ମରଣ କରେ, ଜଗନ୍ନାଥଙ୍କ ନାମ ନିଏ ସନ୍ଧ୍ୟାବେଳେ। କିନ୍ତୁ
ହଉ, ଆପଣ ସେଇ ଯେଉଁ ସମୟରେ ହଉ ଟିକିଏ ପ୍ରଭୁଙ୍କୁ ଦେଖୁଛନ୍ତି, ସେଇଟା ଯଥେଷ୍ଟ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଥାଉ। ଜୟ ଜଗନ୍ନାଥ। ସମୟ ନିଶ୍ଚିତ ପ୍ରଭୁ ଦେଇଥାନ୍ତି। ଯିଏ ଯେଉଁ ସମୟରେ ଦର୍ଶନ କରିବାର ଥାଏ, ପ୍ରଭୁ ହିଁ ସେଇ ସମୟରେ ତାକୁ ଦର୍ଶନ, ସେଇ ଭାବନା ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ଘର ହେଉଛି ପାଣିକୋଇଲି, ମୋ ନାଁ ହେଉଛି ମଧୁସୂଦନ ସାହୁ।
ପାଣିକୋଇଲି, ଯାଜପୁର। କେମିତି ପାଇଲେ ଅନୁଭବ ଆଉ ନ ଭୁଲିଲେ କେମିତି ସେ ଅନୁଭୂତିର ଦିନ?
2023 ମସିହା ଜାନୁଆରୀ ମାସ, ମୁଁ ଏମିତି ଛିଡ଼ା ହେଇଥିଲି, ସଡ଼ନ୍ ମୋ ଦେହରେ କ'ଣ ହେଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲି ଡାକ୍ତର କତିରେ। ସେ କହିଲେ ତୁମର ହାର୍ଟ ଟିକେ ଡାକ୍ତରକୁ ଦେଖା। ତାପରେ ହାର୍ଟ ଦେଖେଇଲି। ଦେଖେଇକି ମାନେ 2 ମାସ ଖଣ୍ଡ ବୁଲିଲି, କେଉଁଠି ସୁବିଧା ପାଇଲିନି। ଠାକୁରଙ୍କୁ ଡାକିଲି ସଦାବେଳେ, ଯାହା ହଉ ଠାକୁର ମୋତେ ଏମିତି ସମୟରେ ପହଞ୍ଚେଇଲେ। କେୟାର ହସ୍ପିଟାଲରେ ଓପନ୍ ହାର୍ଟ ସର୍ଜରୀ ହେଲି ଏଭଳି ପ୍ରକାର, ଯେଉଁଟାକି ଠାକୁରଙ୍କୁ ଡାକି ଡାକି ମୋତେ ଠାକୁର ପ୍ରାୟ ବଞ୍ଚେଇଛନ୍ତି ବୋଲି ମୋର ଅନୁଭବ ହେଉଛି।
ଓପନ ହାର୍ଟ କଥା ମାନେ ତ ନିଶ୍ଚିତ ପ୍ରଭୁଙ୍କର ଅଶେଷ କୃପା ରହିବ ନାଇଁ? ଏମିତି ଓପନ ହାର୍ଟ ପର୍ଯ୍ୟନ୍ତ ଗଲା, ଆପଣ ହଠାତ୍ ଯେଉଁ ବାହାରିଲା କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଆପଣଙ୍କର ବାହାରିଲା?
କିଛି ନଥିଲା, ମୁଁ ଏମିତି ବୁଲୁଥିଲି ବୁଲୁଥିଲି, ରାସ୍ତା ଉପରେ ଠିଆ ହେଇଥିଲି, ମୋ ଦେହଟା କ'ଣ ହେଇଗଲା। ମୁଁ କହିଲି ଛୁଆଙ୍କୁ କହିଲି ମୁଁ ଟିକେ ମୋତେ ଘରକୁ ନେଇଯା। ତାପରେ ଝାଡ଼ା ଲାଗିଲା, ବାସ୍। ତାପରେ ତାହେଲେ ଡାକ୍ତର କତିରେ ପରୀକ୍ଷା କଲା ବେଳକୁ ଏମିତି ବ୍ଲକେଜ୍ ହେଇଯାଇଛି। ବ୍ଲକେଜ୍ ହେଇଯାଇଛି, କହିଲେ 4ଟା ଜାଗା ବ୍ଲକେଜ୍ ହେଇଯାଇଛି, ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ହେଲି ଆଉ।
ଏଡ଼ ବଡ଼ ବିପଦରୁ ଜଗନ୍ନାଥ ଉଦ୍ଧାର କରୁଛନ୍ତି, ଏ ବିଶ୍ୱାସଟା କେମିତି ଆସିଲା?
ଶୁଣନ୍ତୁ, ମୁଁ ସବୁଦିନ ପ୍ରାୟ ମଙ୍ଗଳା ମାନେ ପତାକା ଲାଗି କତରୁ ଆରମ୍ଭ କରି ଭୋରୁ ଉଠିକି ଦେଖେ, ମାନେ ଆମର ଦ୍ୱାରଫିଟା ନୀତି। ଜଗନ୍ନାଥଙ୍କୁ ସଦାବେଳେ ମୁଁ ଭରସା କରେ। ଧନ୍ୟବାଦ ଦିଏ ରାମ ସାର୍ଙ୍କୁ, ନମିତା ଅଗ୍ରୱାଲକୁ, ଯିଏକି ଦେଶର ଆଜି କୋଣେ ଅନୁକୋଣେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରୁଛନ୍ତି। ଧନ୍ୟବାଦ ଦିଏ, ସଦାବେଳେ ଦେଖେ। ସେ ବିଶ୍ୱାସ ମୋର ଅଛି, ଜଗନ୍ନାଥ ନିଶ୍ଚିତ ଭଲ କରିବେ। ମୁଁ ଜୀବନରେ କାହାର ଅନ୍ୟାୟ କରିନି, ମୋର କିଛି ହେବ ନାହିଁ।
ମନ ଦୃଢ଼ତା ବା ମନୋବଳ ଦୃଢ଼ ରଖିଛନ୍ତି କେବଳ ପ୍ରଭୁଙ୍କୁ ନେଇ। ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଥାଏ, ତାର କିଛି ଥାଉ ନଥାଉ ମନୋବଳ ନିଶ୍ଚିତ ଥିବ।
ମୁଁ ଆଜି ମଧ୍ୟ ଆସିଲି, ମୁଁ ମୋର ହାର୍ଟ ଅପରେସନ୍, ମୁଁ ଯାଇପାରୁନି ଭିଡ଼ରେ। ମୁଁ କହିଲି ମୁଁ ଠାକୁରଙ୍କୁ ଦେଖିମି। ଯେତେ ପ୍ରେସରରେ ମୁଁ ଆସିଲି, କିଛି ମୋତେ ଅନୁଭବ କରିପାରୁନାହିଁ। ଜଗନ୍ନାଥ ପେଟେ ଅବଢ଼ା ଖାଇଲି, ଅରୁଆ ଖାଇବା କଥା ନୁହେଁ, ପେଟେ ଅବଢ଼ା ଖାଇଲି। ସବୁ ଜଗନ୍ନାଥ ବୁଝିବେ, ମୁଁ ଚାଲିବି।
ଇଏ ହେଉଛି ସମର୍ପିତ। ଆପଣ ଯେତେବେଳେ ଏତେ ସମର୍ପିତ ଭାବ ଆସିଛି, କେବେଠୁ ଆସିଛି, କାହିଁକି ଆସିଛି, ସେ ତ ପ୍ରଭୁ ଜାଣିଥିବେ। ଏତେ କଥା ଅନୁଭୂତି ଭିତରେ ପ୍ରଭୁଙ୍କୁ ଆପଣ ଛାଡ଼ିବେ ନାହିଁ ବୋଲି ମନର ପ୍ରତିଜ୍ଞା ସଂକଳ୍ପ ନେଇଛନ୍ତି। ଯେହେତୁ ବଞ୍ଚିଛନ୍ତି, ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି। ୟା ଭିତରେ ପ୍ରଭୁଙ୍କ ପାଇଁ ଯେତେବେଳେ ଘରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ସେଇ ଆପଣଙ୍କର ଭାବ, ସମର୍ପିତ ଭାବ ଆସୁଛି?
ନିଶ୍ଚିତ ଭାବରେ। ଆମର ସକାଳ 5:30ରେ ଉଠିକି ଆଗେ ଦେଖେ। ଆଗେ ସକାଳୁ ଉଠି ଆମ ଘରେ ସମସ୍ତେ ପ୍ରାୟ ଦେଖୁ। ଠାକୁର ନ ଦେଖିଲେ ଆମେ କୁଆଡ଼େ ଯାଉନା।
ହଉ, ଠାକୁରଙ୍କ ମୁହଁ ଚାହିଁକି ଗଲେ ମଙ୍ଗଳ, ଶୁଭପ୍ରଦ, ଅମଙ୍ଗଳ ନାଶ ସବୁ କିଛି ନାଇଁ।
ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ଏମିତି ଅନୁଭବର କଥା ସମସ୍ତଙ୍କ ପାଖରେ ରହିଥାଏ, ଭିନ୍ନ ଭିନ୍ନ ରହିଥାଏ। ସମସ୍ତେ ପ୍ରଭୁଙ୍କୁ ପାଇଥାନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର କୃପା କିଏ ନ ପାଇଛି କେହି କହିପାରିବେନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ସାର୍ ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍, ମୋ ନାଁ ପବନ କୁମାର ମହାପାତ୍ର, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ। ସାର୍, ମୁଁ ଗୋପାଳପୁରରେ ଘର କରି ମୁଁ ଗୋପାଳପୁରରେ ରହୁଅଛି, କଟକରେ।
କଟକ ଗୋପାଳପୁର। ଆପଣ ବୋଧେ କ'ଣ କିଛି ସମସ୍ୟା ରହିଛି, ସିଧା ଠିଆ ହେଇପାରିବେନି। ହଉ ହଉ, ଆପଣ ତ ଆସୁଛନ୍ତି ସେମିତି। କ'ଣ ହେଲା? ଏ ଶରୀରକୁ ନେଇ ଅନୁଭୂତି ନା ଆଉ କିଛି ଅନୁଭୂତି?
ଶରୀରକୁ ନେଇ ଅନୁଭୂତି ସାର୍। 2011 ମସିହା ମୁଁ ସାର୍ ଗୋଟେ ଡ୍ୟୁଟିରେ ଯାଇଥିଲି ସେକ୍ରେଟେରିଏଟ୍। ସାର୍, ସେକ୍ରେଟେରିଏଟ୍ ଯିବା ଅବସ୍ଥାରେ ମୁଁ ସିଡ଼ିରେ ଚଢ଼ୁଥିଲି, ମୋର ସାର୍ ଛାତିଟି ବିନ୍ଧା ହେଲା। ଛାତି ବିନ୍ଧା ହେଲା, ମୁଁ ସାର୍ କ'ଣ କରିବି? ତ ଆର ଦିନ ଯାଇ ମୁଁ ଡକ୍ଟରକୁ ଦେଖେଇଲି ଏସ୍ସିବିରେ। ସାର୍, ସେତେବେଳେ ଥିଲେ ହୃଦାନନ୍ଦ ମିଶ୍ର, ତ୍ରିନାଥ ମିଶ୍ର ଡକ୍ଟର। ସେ ସାର୍ ଦେଖିଲେ, କହିଲେ ଆପଣଙ୍କର 99% ବ୍ଲକେଜ୍। ସାର୍, ମୁଁ କହିଲି କ'ଣ କରିବି? ନା, ଆପଣ କାଲି କାହାକୁ ସାଙ୍ଗରେ ଆଣିକିରି ଆସିବେ। ସାର୍, ସାଙ୍ଗରେ ଆଣିବା କଥା କହିଲେ ମୋ ସାର୍ ବହୁତ ଡର ଲାଗିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ଡାକିବା ଭିତରେ ସାର୍ ମୁଁ ତ ଆର ଦିନ ଆସିଲି ମୋ ୱାଇଫ୍କି ସାଙ୍ଗରେ ଧରି। ସାର୍, ଟେଷ୍ଟ କଲା, ମୋତେ ସାର୍ ନେଇଗଲେ ଅପରେସନ୍ ଥିଏଟରକୁ। ସାର୍, ମୁଁ ସେଠି ମୋତେ ଶୁଆଇ ଦେଲେ, ମୋ ପାଟି ଖାଲି ଅଠା ହେଇଯାଉଥାଏ। ସାର୍, ମୋତେ ଟିକେ ଟିକେ ଗୋଟେ ଲିକ୍ୱିଡ଼ ଟାଇପ୍ର କ'ଣ ପକାଉଥାନ୍ତି, ମୋ ପାଟି ଖାଲି ଝାଳଉଥାଏ। ସାର୍, ମୁଁ ପ୍ରଭୁକୁ ଡାକିଲି, ପ୍ରଭୁ ମାରିଲେ ତୁ, ରଖିଲେ ତୁ, ମୋର ଆଉ କେହି ନାହିଁ। ସାର୍, ତାପରେ ଅପରେସନ୍ ଅଧଘଣ୍ଟା ଭିତରେ ମୋତେ ସାରିଦେଲେ। ତାପରେ ମୁଁ ଆଇସିୟୁକୁ ଆସିଲି। ମୁଁ ଆଜ୍ଞା 4-5 ଦିନ ସେଠି ରହିଲି। ତାପରେ ମୁଁ ସାର୍ ଘରକୁ ଆସିଲି। ସାର୍, ମୋର ଏତିକି ଅନୁଭୂତି ଆଜ୍ଞା।
ଗୋଟେ ବିପଦ, ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେ ଧୈର୍ଯ୍ୟ ଆପଣଙ୍କର, ସେ ଶକ୍ତି ଆପଣଙ୍କର, ସେ କୃପା ପାଇଛନ୍ତି ପ୍ରଭୁଙ୍କର। କିନ୍ତୁ ଅପରେସନ, କାର୍ଡ଼ିଓଲୋଜି ସମସ୍ୟା ସମାଧାନ, କିନ୍ତୁ ସେଇ ଅପରେସନଠୁ ଏମିତି କ'ଣ ଗୋଡ଼ ଏମିତି?
ଅପରେସନ୍ ସାର୍ ଏମିତି ମୋର ଏ ଦୁଇଟା ଧରୁଛି, ମୁଁ ସାର୍ ବିଶେଷ ଚାଲିପାରୁନି। ମୁଁ ସାର୍ ଆଜି ଟିକେ ଏପଟେ ଲାଇନ୍ରେ ଆସିପାରିଲିନି। ମୁଁ ପୁଲିସ ସାର୍ଙ୍କୁ କହି ମୁଁ ସାର୍ ଏପଟ ଲାଇନ୍ରେ ଟିକେ ପଳେଇ ଆସି ପ୍ରଭୁଙ୍କ କହିଲି, ମୁଁ କହିଲି ଆଜି ମୁଁ ଟିକେ ମୋର ବହୁତ ଦିନର ସାର୍ ଆଶା, ଟିକେ ଆପଣଙ୍କ ପାଖରେ ଠିଆ ହେଇ ମୋ ପ୍ରଭୁଙ୍କ ପାଖରେ ମୁଁ ଟିକେ ମୋ ଦୁଃଖ ଜଣେଇବି।
ଆଉ ଦୁଃଖ କ'ଣ ରହିଛି? ପ୍ରଭୁ ତ ସୁଖ ପରିଣତ କରିଛନ୍ତି, ବିପଦ ହଟେଇ ଦେଇଛନ୍ତି। ପ୍ରଭୁ ନିଜେ ଆପଣଙ୍କୁ ସ୍ୱୀକାର କରିଛନ୍ତି, ନହେଲେ ଚାଲିପାରିଥାନ୍ତେ? ଚାଲିପାରିନଥାନ୍ତେ। ନିଜେ କହୁଛନ୍ତି, ଏ ପ୍ରଭୁଙ୍କର ଦୟା ଆପଣଙ୍କର ସେମିତି ରହୁ। କିନ୍ତୁ ଯେତେବେଳେ ମନୋବଳ ନେଇକି ଆସୁଛନ୍ତି ପୁରୀକି ଦେଖିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସବୁବେଳେ ତ ସମ୍ଭବ ହେଇପାରୁନି। ଘରେ ରହିକି ଯେତେବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ସେ ସମୟର ମୁହୂର୍ତ୍ତର କ'ଣ ଭାବ?
ସାର୍, ମୁଁ ପ୍ରତିଦିନ ସନ୍ଧ୍ୟା ଆଳତୀ ଦେଖେ ସାର୍। ସକାଳେ ସନ୍ଧ୍ୟାରେ ମୁଁ ତ ଅଫିସ୍ ଚାଲିଯାଏ ସାର୍, ସନ୍ଧ୍ୟା ଆଳତୀ ଦେଖେ। ମୋ ୱାଇଫ୍ ସବୁବେଳେ ତାଙ୍କର ସେ 6ଟାରୁ ଲଗେଇ ଦିନ 10ଟା ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତି ଆଳତୀ। ସନ୍ଧ୍ୟା ଆଳତୀ ଦେଖିବା ତ ଦେଖିବୁ। ଆଉ ସାର୍, ସବୁବେଳେ ତ ପ୍ରଭୁ ଆମର ଜଗନ୍ନାଥ, ଆଉ କିଏ ଅଛି? ତାଙ୍କରି ପାଖରେ ମୋର କୋଟି କୋଟି ପ୍ରଣାମ ଆଜ୍ଞା।
ଯେତେବେଳେ ସର୍ବସ୍ୱ ତାଙ୍କୁ ଭାବିଦେବା, ଆଉ କିଛି ଆବଶ୍ୟକତା, କାହାର ଆବଶ୍ୟକତା ଦରକାର ନାହିଁ। ଏଇ ଭାବ ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ ମନୋବଳ ରଖିକି ଆସିଥିବା ଭକ୍ତମାନେ ପ୍ରଭୁଙ୍କୁ ନେଇ, ଆଉ କାହାକୁ ନେଇ, ପ୍ରଭୁ ଆମର ଅଛନ୍ତି, ଆମେ କାହାକୁ ଭୟ କରିବୁନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଭାଇ ଆପଣଙ୍କର?
ନାମ ଚିନ୍ମୟ ବେହେରା, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ବ୍ଲକ କୁଜଙ୍ଗ, ଗ୍ରାମ ମଙ୍ଗରାଜପୁର।
ଜଗତସିଂହପୁର, କୁଜଙ୍ଗ। ହଁ, ଘଟଣାଟି କ'ଣ ଘଟିଲା, ପ୍ରଭୁଙ୍କୁ ପାଇଲେ?
2023 ମସିହାରେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ବାହାର ଗୋଟେ ସୁପରଭାଇଜର ହିସାବରେ ନାଇଟ୍ ସିଫ୍ଟ ଯାଇଥାଏ। ଏମିତି ହଠାତ୍ ପେଟ ଏମିତି ବିନ୍ଧା ବିନ୍ଧି ହେଲା, ମୁଁ ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ମାରିପାରିଲିନି। ରାତି 4ଟାରେ ନିଶ୍ୱାସ ପ୍ରଶ୍ୱାସ ନ ନେଇଯିବାରୁ ମେଡ଼ିକାଲ ମୋତେ କମ୍ପାନୀ ଷ୍ଟାଫ୍ କିଛି ନେଇକରି ଗଲେ। ମେଡ଼ିକାଲ ନେଇଯିବା ଭିତରେ ଡକ୍ଟର ବି ନଥିଲେ। ସେତେବେଳକୁ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ନା ଠିଆ ହେଇପାରୁନି, ନା କିଛି କରିପାରୁନି। ଡକ୍ଟର ଆସୁ ଆସୁ ସକାଳ 7ଟା ହେଇଗଲା। ଡକ୍ଟର ଯେତେବେଳେ ମୋତେ ଦେଖିଦେଲେ, କହିଲେ ଆମେ ପେସେଣ୍ଟର ବହୁତ ସିରିୟସ୍ ନେଇ ଚେକଅପ୍ ଫେକଅପ୍ କଲେ, କହିଲେ ଆଜି ହିଁ ଅପରେସନ୍ କରିବାକୁ ପଡ଼ିବ, ଆମେ ନହେଲେ କିଛି କରିପାରିବୁନୁ, 90% ମୃତ୍ୟୁ ସହ ସଂଗ୍ରାମ ଆଉ 10% ବଞ୍ଚିବା କଥା। ଇଏ କଥାଟା ମୁଁ ଶୁଣିଦେଲି ଯେତେବେଳେ, ମୋତେ ବି ବହୁତ ମାନେ ନର୍ଭସ୍ ଲାଗିଲା। ମୁଁ ମାନେ ବହୁତ ମାନେ ଧୈର୍ଯ୍ୟ ବି ଧରିପାରିଲିନି। ଡକ୍ଟର କହିବା ପୂର୍ବରୁ ମୁଁ ଧୈର୍ଯ୍ୟ ଧରିପାରିଲିନି। ମୁଁ କହିଲି ଠିକ୍ ଅଛି, ଯାହା ହେବ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି। ଯେତେବେଳେ ଅପରେସନ୍ ଓଟି ଭିତରକୁ ମୋର ଦିନମାନ ଟ୍ରିଟମେଣ୍ଟ ଚାଲିଲା, ରାତି 8ଟାରେ ଯେତେବେଳେ ମୋତେ ଓଟି ଭିତରେ ନେଇ ପୁରେଇଲେ, ମୁଁ ରାତି ଏତିକି ଖାଲି ବାସ୍ ଜାଣିଛି। ଓଟି ଭିତରେ ପୁରେଇବା ଭିତରେ ଅପରେସନ୍ କଲେ, ଖାଲି ଜଷ୍ଟ ଛାତିରୁ ଟିକେ କାଟିଛନ୍ତି 1 ଇଞ୍ଚ। ମୁଁ ଖାଲି ଦେଖିଛି ଏତିକି, ଖାଲି ଆ କହିଛି, ରଡ଼ିଛି, ଆଉ ବି କିଛି ଜାଣିନି। ଖାଲି ଜୟ ଜଗନ୍ନାଥ ତା ପୂର୍ବରୁ ଥରେ କହିଛି ଜୟ ଜଗନ୍ନାଥ। ସକାଳ ନିଦ ଭାଙ୍ଗିଲା ବେଳକୁ ଓଟି ଭିତରୁ ଦିନ 11ଟା, 10:30। ସକାଳ ଦିନ 11ଟାରେ ନିଦ ଭାଙ୍ଗିଲା, ଦେଖିଲି ଦୁନିଆ ଦେଖିଲି, ଭଲ ଲାଗିଲା, ଖୁସି ଲାଗିଲା, ଅପରେସନ୍ ସକ୍ସେସ୍ ହେଇଛି। ଜଗନ୍ନାଥଙ୍କ ଡାକ ଶୁଣିକି ମୁଁ ଜଗନ୍ନାଥ ବଞ୍ଚେଇ ଦେଲେ। ଏତିକି ମୁଁ ବହୁତ ବହୁତ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ଭରସା ଅଛି। ଠାକୁର ସବୁବେଳେ ମୋତେ ଏଇ ଘଣ୍ଟ ରଖିଛନ୍ତି, ଏତିକି ମୁଁ କହୁଛି।
ପ୍ରକୃତରେ ଇଏ ଯେଉଁ ଅନୁଭବ, ଯିଏ ଶୁଣିବ ଭୟ କରିବ।
ଆପଣ ଯେମିତି କହିଲେ ଏମିତି ଘଟିଛି ଆପଣଙ୍କର, ମାନେ ଏମିତି ବିପଦ ଯେ ସେ ବିପଦରୁ ବଞ୍ଚିବା କଷ୍ଟକର, ଆପଣ ନିଜେ ସେଇଟା ଅନୁଭବ କରିଛନ୍ତି। କିନ୍ତୁ ପ୍ରଭୁଙ୍କର କେତେ କୃପା ଆମ ପାଇଁ, ସେଇଠୁ ଆପଣ ଅନୁଭବ କଲେ ଜଗନ୍ନାଥଙ୍କୁ ମୁଁ କେବେ ଜୀବନରେ ଛାଡ଼ିବି।
ଡକ୍ଟର ବି ମନା କରିଦେଲେ, କହିଲେ ଆମେ ପେସେଣ୍ଟର ବହୁତ ସିରିୟସ୍, ଆମେ ଅପରେସନ୍ କରିବୁ, ତେଣିକି ପେସେଣ୍ଟ ବଞ୍ଚିବ କି ମରିବ ସେଇଟା ଆମେ ଗ୍ୟାରେଣ୍ଟି ଦେଇପାରୁନୁ। ଠିକ୍ ଅଛି, ମୁଁ ବି ମୋ ବାପାଙ୍କୁ କହିଲି, ମୁଁ କହିଲି ବାପା ଠିକ୍ ଅଛି, ଡକ୍ଟରଙ୍କ ଉପରେ ଛାଡ଼ ବି ଜଗନ୍ନାଥଙ୍କ ଉପରେ ଛାଡ଼, ଯାହା ହେବ ମଣିଷ ଜୀବନ ଆଜି ଜନ୍ମଦିନ ଅଛି, ମୃତ୍ୟୁ ଦିନ ଅଛି, ଜଗନ୍ନାଥଙ୍କ ଉପରେ ତୁମେ ଛାଡ଼ିଦିଅ। ଅପରେସନ୍ ହେଲା, ସକାଳୁ ସକାଳୁ ମୁଁ ନିଦ ଭାଙ୍ଗିଲା, ଯେତେବେଳେ ହୋସ ଆସିଲା ଦିନ 10ଟା, ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି। ବହୁତ ବଡ଼ ଖୁସିର ଦିନ, ବହୁତ ବଡ଼, ବହୁତ ଖୁସି ଲାଗିଲା ମୋତେ। ଏତିକି ମୁଁ ଭଗବାନଙ୍କ ଉପରେ ସବୁବେଳେ ହିଁ ଚାହେଁ।
ପ୍ରକୃତରେ ସେ ଦିନ ଆପଣ ଭୁଲିବେନି ଏଇଥିପାଇଁ, ଯେଉଁଠି ଡାକ୍ତରୀ ବିଦ୍ୟା କହୁଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରଭୁଙ୍କ ବିଦ୍ୟା ବା ପ୍ରଭୁ ନିଜେ କହୁଛନ୍ତି ଗ୍ୟାରେଣ୍ଟି ଅଛି ବୋଲି ପ୍ରମାଣ ଆପଣଙ୍କୁ ଦେଖେଇଛନ୍ତି। ନାଇଁ, ଆପଣ ଜୀବନରେ କେବେ ଜଗନ୍ନାଥଙ୍କୁ ଭୁଲିବେ?
ଆଜ୍ଞା, ମୁଁ ଜୀବନରେ ତ କେବେ ଭୁଲି ପାରିବିନି। ମୁଁ ଯେବେ ବି ଉଠେ ଶୋଇକି ସକାଳୁ ଯେବେ ଉଠେ ଆଗେ ଜଗନ୍ନାଥଙ୍କ ଭଜନଟା ମୁଁ ବଜାଏ। ମୁହଁ ଧୁଏ କି ନ ଧୁଏ, ଉଠିକି ଆଗେ ଜଗନ୍ନାଥଙ୍କ ଭଜନଟା ଆଗେ ବଜେଇ ସାରିଲା ପରେ ଯାଇକି ଯୁଆଡ଼େ ଯେଉଁ କାମରେ ଯାଏ ମୁଁ।
ଜୟ ଜଗନ୍ନାଥ ଟିଭି ସମୟ କେତେବେଳେ ରଖିଛନ୍ତି ଯେ ମୁଁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ମୁଁ ଜୀବନ ବଞ୍ଚେଇଥିବା ଠାକୁରଙ୍କୁ ମୁଁ ଦେଖିବି?
ଆଜ୍ଞା, ମୁଁ ତ ଏମିତି କମ୍ପାନୀରେ ଗୋଟେ ଛୋଟ ମୋଟ କାମ କରୁଛି, ମାନେ ଏମିତି ଟିଭି ଦେଖିବା ପାଇଁ ସମୟ ମିଳୁନି ମୋତେ। ମୁଁ ଏମିତି ଫୋନ୍ ଦ୍ୱାରା କିଛି ସମୟ ଦେଖିଦେଉଛି ଠାକୁରଙ୍କ, ଆପଣଙ୍କ ନ୍ୟୁଜ୍ ବି ଦେଖେ, ଜୟ ଜଗନ୍ନାଥ ଇଏ ଚ୍ୟାନେଲ୍ ବି ଦେଖେ ସବୁବେଳେ। ବହୁତ ବହୁତ ଲୋକ ବି ବାହାରୁ ଆସୁଛନ୍ତି, ବାଇଟ୍ ଦେଉଛନ୍ତି, ବହୁତ ବହୁତ ଆପଣ ବି ଭଲ ଶିକ୍ଷା ଦେଉଛନ୍ତି ବି ଜିନିଷ। ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଭଗବାନ ସମସ୍ତଙ୍କୁ ଅନେଇଛନ୍ତି, କେହି କାହା କେବେ କାହାକୁ ନିଜର ପରର କେବେ କାହାକୁ ଦେଖିନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ଭଗବାନ ଦେଖିଛନ୍ତି।
ପ୍ରକୃତରେ ଯିଏ ବଞ୍ଚିଯାଏ, ଜୀବନ ପୁନର୍ଜନ୍ମ ପାଇତେ, ସିଏ କହେ ପ୍ରଭୁ ସମସ୍ତଙ୍କୁ ଘଟ ଘୋଡ଼େଇ ରଖିଛନ୍ତି। ଯେଉଁ କଥା ଆପଣ କହିଲେ ଆଉ ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଏମିତି ଅନେକ ଭଲ ଭଲ ଅନୁଭବ ରଖିଥିବା ଭକ୍ତ ଅଛନ୍ତି। ଆସନ୍ତୁ ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ସ୍ୱାଇଁ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା, ନିଜ ଘର ଏପଟେ ନା ରାଉରକେଲା?
ରାଉରକେଲା, ଆମର ଘର ବ୍ରହ୍ମପୁର, ଆମେ ରହୁଛୁ ରାଉରକେଲାରେ।
କ'ଣ ହେଲା ଆପଣଙ୍କ କ୍ଷେତ୍ରରେ ପ୍ରଭୁଙ୍କର ସେ କୃପାର ଦିନ ଆଉ ପ୍ରଭୁଙ୍କୁ ପାଇବାର ସେ ଅନୁଭବର ଦିନ?
ପୁଅର ବ୍ରେନ୍ ଟ୍ୟୁମର୍ ହେଇଥିଲା। ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ବହୁତ ଡରିଗଲି। ମୋତେ ଡକ୍ଟରମାନେ କହିଲେ ଆଉ ତମ ପୁଅର ବହୁତ ଏମିତି ସିରିୟସ୍ ଅଛି, ଆମେ କିଛି କହିପାରିବୁନି, ବହୁତ ଇଏ ଅଛି। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଭଗବାନ ଜଗନ୍ନାଥ ମହାପ୍ରଭୁ, ଆଉ ପୁଅର ତ ଏତେ ବଡ଼ ସିରିୟସ୍, ଡକ୍ଟର ଏମିତି କହୁଛନ୍ତି, ଆପଣଙ୍କ ଯାହା ରହିଲା ଭରସା, ଆପଣ ଯାହା କରିବେ ପ୍ରଭୁ। ମୁଁ ହାତ ଯୋଡ଼ିକି ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ଏଇଠି ତାଙ୍କ ଦୁଆରେ ହାତ ଉଠାଇଦେଲି, ପ୍ରଭୁ ଆପଣ ଯାହା କରିବେ ପୁଅର ଯାହା ଆପଣ କରିବେ। ସେଇଠୁ କିଛି ଅପରେସନ୍ ହେଲା ଯାଇକି ଛୁଆର, ଯାହା ହଉ ଭଗବାନ କୃପାରୁ ବାବା ଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାରୁ ସେ ଭଲ ପୁଅ ହେଲା। ଏବେ ପୁଣି ଆଉ ଥରେ ଛୁଆର ସେମିତି ରିପିଟ୍ ହେଲା, ପୁଣି ଭଗବାନ ପାଖକୁ ଆଉ ଥରେ ଆସିଥିଲି। ମୁଁ କହିଲି ବା ପ୍ରଭୁ ଭଲ ତ ଅଛନ୍ତି, ପୁଅ ତ ଭଲ ଅଛି, କିନ୍ତୁ ତାର ଆଉ ଥରେ ଯେଉଁ ହେଲା ସେଇଟା ଆପଣଙ୍କ ଉପରେ ରହିଲା ଭରସା, ମୁଁ ସବୁବେଳେ ଆପଣଙ୍କ ଉପରେ ରହିଲି। ଡକ୍ଟର ମୋତେ ଯାହା କହୁଛନ୍ତି ମୁଁ ତ ସାର୍ ଡରିଯାଉଛି, ମୁଁ ଆପଣଙ୍କର ଇଏରେ ସାହସରେ ମୁଁ ଅଛି ଯେ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଉଦ୍ଧାର କରିବେ, ଆଜି ନହେଲେ କାଲି ନିଶ୍ଚୟ ଉଦ୍ଧାର କରିବେ ପ୍ରଭୁ। ଏଇ ମୋର ବହୁତ ଭରସା ଛୁଆ ପ୍ରତି, ମୋର ଏଇ ଅତୁଟ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ମୋର ସବୁବେଳେ ଅଛି ଆଉ ଏହା ସବୁବେଳେ ରହିଥିବ।
ବିଶ୍ୱାସର ଦେବତା ତ ଜଗନ୍ନାଥ, ଭରସାର ଠାକୁର ମଧ୍ୟ ଜଗନ୍ନାଥ। ଆପଣ ଯେଉଁ ବିଶ୍ୱାସ ଭରସା କଥା କହୁଛନ୍ତି, ପୁଅର ଏ ଦୁର୍ଘଟଣା ଘଟିଲା ବା ଏ ପ୍ରକାର ବିପଦ ଆସିଲା ବୋଲି ସେ ଦୃଢ଼ ବିଶ୍ୱାସ ବଢ଼ିଗଲା ନା ଆଗରୁ ଆଉ କୌଣସି କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ଜାଣିଛନ୍ତି ପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର?
ପ୍ରଭୁର ବିଶ୍ୱାସ ଠାକୁର ମୁଁ ତ ଜାଣିଥିଲି, ଆମ ଜଗତନାଥ ଜଗନ୍ନାଥ ମହାପ୍ରଭୁ ସେ ତ ଜଗତର ଠାକୁର, ମୁଁ ଜାଣିଥିଲି। ତାଙ୍କରି ନାଁ ଧରି ହିଁ ମୁଁ ମେଡ଼ିକାଲରେ ଆଜି ସାହସରେ ଯାଇଥିଲି। ଆଉ ସେ ହିଁ ଯାହା ହଉ ଘଣ୍ଟ ଘୋଡ଼େଇ ରଖିଛନ୍ତି ବାବୁକୁ, ତାଙ୍କରି ମହିମାରେ ଅଛନ୍ତି। ଆଉ ମୋର ପ୍ରଭୁଙ୍କୁ ତ କେବେ ଭୁଲିବିନି, ଜଗନ୍ନାଥ ମହାପ୍ରଭୁଙ୍କୁ, ଏତିକି ମୋର ବହୁତ ଇଏ ଅଛି।
ଜଗନ୍ନାଥଙ୍କୁ ଭୁଲିବିନି ବୋଲି ଯେଉଁ କହୁଛନ୍ତି, ମନରୁ କେବେ ମୁଁ ଜଗନ୍ନାଥଙ୍କୁ ଭୁଲିବିନି, ତା ତ ନିଶ୍ଚିତ କଥା, କେହି ଭୁଲିବା କଥା ନୁହେଁ ଜଗନ୍ନାଥଙ୍କୁ। ଯାହା ହଉ ଆପଣଙ୍କର ପୁଅ ସୁରକ୍ଷିତ ଭାବରେ ଅଛି, ପରିବାର ପ୍ରତି ଜଗନ୍ନାଥଙ୍କର ଗୋଟେ ଶୁଭ ଦୃଷ୍ଟି ରହିଛି।
ହଁ, ଶୁଭ ଦୃଷ୍ଟି ତ ରହିଛି, ଭଗବାନଙ୍କର ସେଇ ଆଶୀର୍ବାଦ ଅଛି, ପୁଅ ଯାହା ଭଲରେ ଅଛି, ସେଇଟା ମୋର ବହୁତ ଦୃଢ଼ ବିଶ୍ୱାସ ମୋର ଭଗବାନଙ୍କର।
ଜୟ ଜଗନ୍ନାଥ ଟିଭି ଆପଣ ପରିବାର ସହିତ, ପୁଅ ସହିତ, ନିଜର ପରିବାର ସହିତ କେତେ ସମୟ ଦେଖନ୍ତି, ପ୍ରଭୁଙ୍କୁ ଦେଖିକି ଭାବ ବିନିମୟ କରନ୍ତି?
ମୁଁ ତ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥିଲି, କିନ୍ତୁ ଏବେ କେତେ ବର୍ଷ ହେଲା ପୁଅର ଦେହ ଖରାପ ହେଲା ପରେ ଟିଭି ଫିଭି ଆଉ ଘରେ ରଖିନୁ, ମନ ଟିକେ ଖରାପ ହେଇଗଲା, ଟିଭି ଆଉ ଘରେ ଦେଖୁନୁ ଆମେ ଆଉ କି ରଖିନୁ ବି ଟିଭି। କିନ୍ତୁ ଠାକୁରଙ୍କର ସବୁବେଳେ ସେ ଜଗନ୍ନାଥଙ୍କ ମୋବାଇଲ ଫୋବାଇଲରୁ ମୁଁ ଇଏ କରେ ଦେଖେ। ମୁଁ ଏବେ ଆସିଥିଲି, ମୁଁ କହିଲି ଜୟ ଜଗନ୍ନାଥ ପ୍ରୋଗ୍ରାମଟା କେଉଁଠି ହେଉଛି, ମୁଁ ଖାଲି ଖୋଜୁଥିଲି ଏଇଠି ଘରେ। ମୋତେ କହିଲେ ନାହାନ୍ତି, ଆଜି ରେକର୍ଡ଼ିଂ ହେଉନି। ମୁଁ ନାଇଁ ଦେଖିବି ନିଶ୍ଚୟ, ଆଜି ଦିନଭର ଯେତେବେଳେ ମୁଁ ଦେଖିକି କହିବି କିଛି ଠାକୁରଙ୍କ।
ନାଇଁ, ଆପଣଙ୍କ ଭଳି ଅନେକ ଖୋଜନ୍ତି, ଏଇଠି ଆମେ କାର୍ଯ୍ୟକ୍ରମରେ କହିବା, ଖୋଜିବାର କିଛି ଅସୁବିଧା ନାହିଁ। କଳା ଗଞ୍ଜି ପୋଷାକ ପିନ୍ଧୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତାଙ୍କ ଗଞ୍ଜିରେ ଲେଖା ଅଛି। ସେଇମାନେ ବି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍, ଉପସ୍ଥାପକ ମଧ୍ୟ ଆମର ରହୁଛନ୍ତି। ଆପଣ ସିଧା ଆସିବେ, ଦେଖିବେ, ଯେମିତି ଆପଣଙ୍କୁ ଟିକିଏ ଖୋଜିକି ପାଇଗଲେ ସେମିତି ଖୋଜିଲେ ପାଇବେ, ବେଶୀ ବି ଖୋଜିବା ଦରକାର ନାହିଁ। ଆପଣ ତ ଅନୁଭୂତି କହିଲେ, ଅନୁଭବର କଥା କହିଲେ। ଜୟ ଜଗନ୍ନାଥ ଟିଭି ପରିବାର ସହିତ ସେମିତି ଦେଖନ୍ତୁ, ଗୋଟେ ମନୋବଳ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ଆହୁରି ବଢ଼ୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଇରେ ଅନେକ ଭକ୍ତ ସେଇ ଭକ୍ତିର କଥାକୁ ନିଶ୍ଚିତ ଭାବରେ ତାଙ୍କର ଅନ୍ତର ଭିତରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ଘଟଣା ଘଟି। ଜୟ ଜଗନ୍ନାଥ। ମା କୁହନ୍ତୁ, ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ମମତା ଦାସ, ଆମ ଘର ଢେଙ୍କାନାଳ। ମୁଁ ଏନ୍ଟିପିସିରେ ହଜବେଣ୍ଡ ସର୍ଭିସ୍ କରୁଛନ୍ତି, ଏନ୍ଟିପିସିରେ ରହୁଛି, ତାଳଚେର ଏନ୍ଟିପିସିରେ।
ଯାହା ହଉ, ୟା ଭିତରେ ପ୍ରଭୁଙ୍କ କଥା ମନେ ପଡ଼େ, କ୍ଷେତ୍ର କଥା ମନେ ପଡ଼େ, ତା ଭିତରେ ବି କୋଉଦିନ ଅନୁଭବ ପାଇଯାଇଛନ୍ତି ପ୍ରଭୁଙ୍କର। ସେଦିନ କ'ଣ ଘଟଣା ଘଟିଥିଲା କ'ଣ?
ଆଜ୍ଞା, ମୁଁ ତ ଅନୁଭୂତି ନିଶ୍ଚିତ କହିବି। ପ୍ରଥମେ ମହାପ୍ରଭୁଙ୍କୁ ପୁରା ଅନ୍ତରରୁ ପ୍ରଣାମ କରୁଛି। ମୋତେ ଭାରତ ଭଳିଆ ଦେଶରେ ମାନେ ଜନ୍ମ ଦେଇଛନ୍ତି, ସେଇଥିରୁ ଆମ ଓଡ଼ିଶା ରାଜ୍ୟରେ ଜନ୍ମ ଦେଇଛନ୍ତି। ମୁଁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରୁଛି। ସେ ସବୁବେଳେ ଆମ ସାଥିରେ ଅଛନ୍ତି, ସବୁବେଳେ, ଏନି ଟାଇମ୍, ସୁଖ ଦୁଃଖ ଯେତେବେଳେ ଯାହା ବି ମହାପ୍ରଭୁଙ୍କୁ ଜଣାଏ, ମାନେ ଡେରିରେ ହଉ, ଯେତେବେଳେ ଯେଉଁଟା ଦେବା କଥା ସେ ସବୁବେଳେ ଦେଉଛନ୍ତି। ଆଉ ଆମକୁ ମୁଁ କହୁଛି, ମୁଁ ଗତ ବର୍ଷ ବର୍ଷେ ହେଇଗଲା ମୋ ପୁଅକୁ ନଭେମ୍ବର 11ରେ ସ୍କୁଲ ଯାଇଥିଲା। ସେ କେବି ସ୍କୁଲ କଣିହାରେ ପଢ଼େ। ତାର ଗୋଡ଼ ଏମିତି କବାଡ଼ି ଖେଳୁଥିଲେ, ଖେଳ ପିରିୟଡ଼ ଥିଲା ତ ଏମିତି ସାଙ୍ଗମାନେ ମାଡ଼ି ବସିଲେ, ତା ଗୋଡ଼ ଆଣ୍ଠୁ ଫ୍ରାକ୍ଚର ଆଜ୍ଞା ହେଇଗଲା। ତାପରେ ତାକୁ ସେଠୁ ହସ୍ପିଟାଲରୁ ରେଫର କଲେ ସମ୍ ଅଲ୍ଟିମେଟ୍। ସେଠି ଦେଖିଲା ପରେ ତାର ଗୋଟେ ମାଇନର ଅପରେସନ୍ ହେଲା। ମୁଁ 10-12 ଦିନ ସେଠି ରହିକିରି ତାର ଅପରେସନ୍ କରେଇକିରି ଘରକୁ ନେଲି ଆଜ୍ଞା। ସେଠି 15 ଦିନ ଗଲା ପରେ ମୋର ଦେହ ଅଚାନକ ପୁରା ଖରାପ ହେଇଗଲା। ତାର ବ୍ୟାଣ୍ଡେଜ୍ ହେଇଛି, ତା ମୋର ଏଠୁ ପେନ୍ ହେଲା ଛାତିରୁ ଜୋରରେ। ମୁଁ ପୁଣି ଯାଇକିରି ହସ୍ପିଟାଲରେ ସେଠି ଡକ୍ଟରଙ୍କୁ ଦେଖେଇଲା ଫଳରେ ସିଏ ସବୁ ଦେଖିଲେ, ଏକ୍ସରେ କଲେ ଯେତେବେଳେ ବ୍ଲଡ଼ରେ ତ କିଛି ବାହାରିଲାନି। ଏକ୍ସରେ କଲେ ଯେତେବେଳେ ନିମୋନିଆ ବାହାରି ପଡ଼ିଲା ମୋର। ମୁଁ ଭୀଷଣ ଜ୍ୱର କମିଲାନି। ମହାପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ ମୋ ପିଲାର ଘରେ ପଡ଼ିଛି, ମୋର ଏଇ ଅବସ୍ଥା। ତାପରେ ମହାପ୍ରଭୁ, ତାପରେ ଡକ୍ଟର କହିଲେ ୟାଙ୍କୁ ଇମିଡ଼ିଏଟଲି ନେଇଯାଆନ୍ତୁ ଏଠିକି, ହସ୍ପିଟାଲ ରେଫର କରିଦେଉଛି, ନେଇଯାଆନ୍ତୁ। ମୁଁ ସେଇଠୁ ଭଗବାନଙ୍କୁ ଡାକି ଡାକି ମୁଁ ଡକ୍ଟରକୁ, ମୋ ପୁଅର ଯେଉଁ ଡକ୍ଟର ଥିଲେ ତାଙ୍କୁ ଫୋନ୍ କଲି। ସିଏ କହିଲେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ ଭାରି ପୁଅକୁ ନେଇକିରି। ପୁଅର ହେଇଥିଲା 20 ଦିନ ସେତେବେଳେ ଅପରେସନ୍ର, ତାକୁ ନେଇକିରି ଆସିଲି। ତାପରେ ମୋତେ ତୁରନ୍ତ ଆଡ଼ମିସନ୍ କରିଦେଲେ ସେଠି। ତାପରେ ଆଡ଼ମିସନ୍ କଲେ, ମୁଁ ପୁଅକୁ ପୁଣି ଘରକୁ ପଠେଇଦେଲି, ଆମ ଘରକୁ। ସେ ଆମ ଘରକୁ ଗଲା ଭାରି ଡକ୍ଟର ଦେଖିଲା ପରେ। ମୁଁ ସେଠି 12 ଦିନ ଆଜ୍ଞା ଆଡ଼ମିଟ୍ ରହିଲି। ମୋର 2.5 ଲିଟର ପାଣି ମାନେ ସେମାନେ ବାହାର କଲେ ଲଙ୍ଗସରୁ। ମହାପ୍ରଭୁ ଏତେ ପେନଫୁଲ୍ ଥିଲା, ନାକରେ ସେ ଲଗେଇଛନ୍ତି ଅକ୍ସିଜେନ୍, ପାଟିରେ ବି ଦେଇଛନ୍ତି ଲିମୋନେସନ୍। ମାନେ ମୋତେ ଲାଗୁଥାଏ କି ଏବେ ହିଁ ଜୀବନ ମୋର ପଳେଇବ। ଆଉ ମହାପ୍ରଭୁ ମାନେ ଆପଣ ଯାହାକୁ ବି କରିଥିବେ ସିଏ ସାଇଡ଼୍ ହେଇଯିବେ, କିନ୍ତୁ ମହାପ୍ରଭୁଙ୍କୁ ଧରିଥିବେ କେବେ ହେଲେ ସେ ସାଥୀ ଛାଡ଼ିବେନି, ନିଶ୍ଚିତ ଉଦ୍ଧାର କରିବେ। ମୁଁ ଆଜ୍ଞା ମରିଥିଲେ ଗୋଟେ ବର୍ଷ ହେଇସାରନ୍ତାଣି, କିନ୍ତୁ ମହାପ୍ରଭୁ ମୋତେ ପୁରା ଉଦ୍ଧାର କରିଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି।
ପ୍ରକୃତରେ ସାଂଘାତିକ ଅବସ୍ଥା। ଏପଟେ ପୁଅ କଥା କହୁଛନ୍ତି, ଏପଟେ ଆପଣଙ୍କର ନିଜର ସାଂଘାତିକ, ପ୍ରତ୍ୟେକ ବିପଦ ସଂକୁଳ ଅବସ୍ଥାକୁ ମହାପ୍ରଭୁ ଏମିତି ହାତ ଛାଡ଼ି ନାହାନ୍ତି, ସେଇ କଥା ଆପଣ କୋହଭରା କଣ୍ଠରେ କହୁଛନ୍ତି। ସମସ୍ତେ ହାତ ଛାଡ଼ିଦେବେ, ଜଗନ୍ନାଥ କେବେ ହାତ ଛାଡ଼ିବେନି। ଏଇ ଦୃଢ଼ ବିଶ୍ୱାସ ହିଁ ଆପଣ ଆସିଛି ସେଇ ଜଗନ୍ନାଥଙ୍କ ପ୍ରତି, ସେଇଟା ବଡ଼ କଥା।
ଆମ ଦୁଇ ଭାଇନାଙ୍କୁ ମୁଁ ବହୁତ ମାନେ ଅନ୍ତରର ସହିତ ମୁଁ ପ୍ରଣାମ କରୁଛି। ଦୁଇ ଭାଇନା ତାଙ୍କର ଉପସ୍ଥାପନା ଶୈଳୀ ଏତେ ସୁନ୍ଦର। ଆଉ ନମିତା ମ୍ୟାଡ଼ାମକୁ ମୁଁ କୋଟି କୋଟି ନମନ କରୁଛି, ସେ ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ ରଖିଛନ୍ତି। ଆଉ ଆମ ଘରେ ଯେଉଁ ପଜିଟିଭ୍ ଭାଇବ୍ରେସନ୍ ହେଉଛି ମହାପ୍ରଭୁଙ୍କର ସେଇ ଭଜନ ଆଳତୀ, ମହାପ୍ରଭୁଙ୍କର ଯାହା ବି ପ୍ରୋଗ୍ରାମ ମାନେ ଏମିତି ଲାଗିଥାଏ ସବୁବେଳେ। ଆମେ କାମ କରୁଥାଉ କିନ୍ତୁ ପ୍ରଭୁଙ୍କ ପାଖରେ ମାନେ କାନଟା ସେଇଠି ଥାଏ। ଆଉ ତାଙ୍କୁ ଦେଖିକିରି ବି ଖାଇବା ବନେଇଲେ ବି ସେ ଅମୃତ ହେଇଯାଏ, ଏତେ ସୁନ୍ଦର ଖାଇବା ହୁଏ। ମାନେ ସେଇଟା ମୁଁ କେବେ କୋଟି କୋଟି ଧନ୍ୟବାଦ ଦେଉଛି ଆମର ଜଗନ୍ନାଥ ଚ୍ୟାନେଲ ସମସ୍ତଙ୍କୁ, ପରିବାରକୁ, ଆଉ ମା ନମିତା ମ୍ୟାମକୁ କୋଟି କୋଟି ପ୍ରଣାମ। ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ି ତାଙ୍କ ପରିବାରକୁ ରଖିଥାନ୍ତୁ ଆଉ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ସିଏ ସବୁ ଜନ୍ମରେ ଏମିତି ଭଲ ଭଲ ସୁନ୍ଦର ଗୀତ ଶୁଣେଇକିରି, ଭଜନ ଶୁଣେଇକିରି ଆମ ଅନ୍ତରାତ୍ମା ତୁଷ୍ଟି କରନ୍ତୁ।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ତ ଭଲ କିଛି ଅନୁଭବ କଥା କହିଲେ ଆପଣ। ଗୋଟେ ପଜିଟିଭ ଭାଇବ୍ରେସନ୍ ଆସୁଛି ଏବଂ ସକାରାତ୍ମକ ଫିଲିଂ ବଡି ଭିତରେ ଗୋଟେ ସୃଷ୍ଟି ହେଉଛି। ନିଶ୍ଚିତ ଏହା ସମସ୍ତେ ବି କୁହନ୍ତି ଜଗନ୍ନାଥଙ୍କ ପାଇଁ।
ଆମ ଆଜ୍ଞା, ମୁଁ ଜଗନ୍ନାଥ ଆଜ୍ଞା, ମୁଁ ପିଲାରୁ ମୋ ମା ବାପା ମୁଁ ତାଙ୍କ ସାଙ୍ଗରେ, ସେ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ମୁଁ ତାଙ୍କର ସାଙ୍ଗରେ ଆସି ଆସି ମହାପ୍ରଭୁଙ୍କୁ ଛୋଟରୁ ଆଜ୍ଞା, ମୋର ସେ ଜୀବନ, ମୋ ଧନ ସିଏ। ମୁଁ ସମସ୍ତଙ୍କୁ ଛାଡ଼ିଦେବି, ହେଲେ ମୋ ମହାପ୍ରଭୁଙ୍କୁ ଛାଡ଼ିବିନି। ମୋତେ ଯେତେ ବଡ଼ କଷ୍ଟ ଦୁଃଖ ଭଲ ମନ୍ଦ ସବୁ କିଛି ଦେଉଛନ୍ତି। ଯେତେବେଳେ ଯାହା ଚାହିଁଲେ ବି ମୋ ମହାପ୍ରଭୁ, ମାନେ ମୁଁ ଡେଲି ତାଙ୍କୁ ଫିଲ୍ କରୁଛି। ଯେଉଁଟା ଭାବୁଛି, ଯାହା ବି ଭାବୁଛି, ନିଶ୍ଚିନ୍ତ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି।
ସେଇ ଭାବ ହିଁ ରହୁ, ପ୍ରଭୁ ମୋ ପାଖରେ ଅଛନ୍ତି, ସେଇ ଭାବ ଦୃଢ଼ତା ପାଇଁ ଆପଣ ମନରୁ ଭୟ ଦୂର କରିଦେଉଛନ୍ତି। ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଦୃଢ଼ତା, ମନୋବଳ, ମନର ସଂକଳ୍ପ ଆସେ କେବଳ ପ୍ରଭୁଙ୍କ ଈଶ୍ୱରଙ୍କର ଦର୍ଶନ, ସେ ଜଗନ୍ନାଥଙ୍କର ଦର୍ଶନରେ। ଆଉ ଜଣେ ଭକ୍ତ ମା ଅଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମମତା ରାଣୀ ପଟ୍ଟନାୟକ। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଜନ୍ମସ୍ଥାନ ଗଞ୍ଜାମ, କିନ୍ତୁ ମୋ ହଜବେଣ୍ଡ ଏଠି ସର୍ଭିସ୍ କରୁଛନ୍ତି ଯେହେତୁ ମୁଁ ଏବେ ଭୁବନେଶ୍ୱରରେ ବାସ କରୁଛି।
ହଉ, ଭୁବନେଶ୍ୱର ବାସୀ, ୟା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେଦିନ କ'ଣ ଥିଲା ଆପଣଙ୍କର?
ମୋ ହଜବେଣ୍ଡଙ୍କ ବିଷୟ କହିବି। 2018 ମସିହା ସାର୍, ସେଦିନ ଶ୍ରୀରାମ ନବମୀ ଥାଏ। ମୁଁ ଏମିତିକି ପ୍ରଭୁ ଶ୍ରୀରାମକୁ ଆଉ ପ୍ରଭୁ ବୀର ହନୁମାନଙ୍କୁ ବହୁତ ମାନେ। ତ ଏମିତିକି ସାର୍, ମୋ ହଜବେଣ୍ଡ ଆସିଥିଲେ ଘରକୁ ବ୍ରହ୍ମପୁରରେ। ତ ସେଦିନ ମୋର ମାସିକ ଧର୍ମ ଯେହେତୁ ହେଇଥିଲା, ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ତୁମେ ଆଜି ଯାଅ, ପ୍ରଭୁଙ୍କୁ ଭୋଗ ନେଇକି ଦେଇଦିଅ, ଫୁଲମାଳ ଭୋଗ ମୋ ଲାଗି ଦେଇଦିଅ। ତ ସେ ହଁ କହିଲେ। ଦେଇକି ପୁଣି ସେ ପ୍ରଭୁଙ୍କୁ ସବୁ ଅର୍ପଣ କଲେ ମୁଁ କହିବା ଅନୁସାରେ। ପୁଣି ସେ ଦେଇକି ତାଙ୍କ ମା ବାପା, ଆଠଗଡ଼ ପାଟଣା ମୋର ଶାଶୁଘର, ସେଠିକୁ ସେ ତାଙ୍କ ମା ବାପାଙ୍କ ପାଖକୁ ଗଲେ ସାର୍। ହଠାତ୍ରେ ସେ ଯାଉଛନ୍ତି, ବଜାର ଭିତରେ ହେଇଛନ୍ତି, ଗାଁ ଭିତରେ ତାଙ୍କର ଛାତିରେ ବହୁତ ଯନ୍ତ୍ରଣା ହେଲା। ସେ ପୁଣି ଦୌଡ଼ି ଦୌଡ଼ି ଯାଇକି ଗୋଟେ ଆମର ANM ma'am ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ଘର ଲୋକ ଭଳିଆ, ତାଙ୍କ ଘରେ ଯାଇକି ବହୁତ ଯନ୍ତ୍ରଣା ଅନୁଭବ କଲେ, ବହୁତ ମାନେ ଯନ୍ତ୍ରଣା। ସେ ଆମ ମା ANM ମା କହିଲେ, କ'ଣ ହେଉଛି ତୋର ସୁରେଶ? ତ ସେ କହିଲେ, ମୋତେ ବହୁତ ଯନ୍ତ୍ରଣା ହେଉଛି ମା, ଦିଦି, ମୋତେ ବହୁତ ଯନ୍ତ୍ରଣା ହେଉଛି। ତ ସେ ମୋ ଶ୍ୱଶୁରଙ୍କୁ ପୁଣି ଇଣ୍ଟିମେଟ୍ କଲେ, ସୁରେଶଙ୍କର କ'ଣ ହେଇଯାଉଛି, ତୁମେ ଆସ। ତ ବାବା ଗଲେ, ମୋ ଶ୍ୱଶୁର ଗଲେ, କ'ଣ ହେଉଛି ବାବା, କ'ଣ ହେଉଛି ବାବା, ମୋତେ ବହୁତ ଯନ୍ତ୍ରଣା ହେଉଛି, ମୋ ହଜବେଣ୍ଡ କହିଲେ। ତ ମୋ ବାବା ଭାବିଲେ ତାଙ୍କ ଗ୍ୟାଷ୍ଟ୍ରିକ୍ ରହିଥାଏ ସାର୍। ସେ ଯେହେତୁ କୋଅପରେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ସେ ଭାବିଲେ ବୋଧେ ଗ୍ୟାଷ୍ଟ୍ରିକ୍ ହେଇଛି। ଯେହେତୁ ସେ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେଲେ ମୋ ଶ୍ୱଶୁର, କିନ୍ତୁ ସେଥିରେ ବି ସେ ଉପଶମ ହେଇପାରିଲେନି ସାର୍। ସେ ସାଙ୍ଗେ ସାଙ୍ଗେ ବ୍ରହ୍ମପୁରକୁ ଗାଡ଼ି ଭ୍ୟାନ୍ କରିକି ପଲ୍ଲୀଗାଁ ସାଙ୍ଗେ ସାଙ୍ଗେ ପୁଅକୁ ଧରିକି ବାବା, ମା, ମୋ ଶାଶୁ ଶ୍ୱଶୁର ଗଲେ ସାର୍। ସେଦିନ ରବିବାର ଯାଇ ସେ ଡକ୍ଟରଙ୍କ ପାଖକୁ, ହାର୍ଟ ଡକ୍ଟର, ମୁଁ ନାଁଟା ମନେ ପଡ଼ୁନି ସାର୍, ତାଙ୍କୁ ବହୁତ ରିକ୍ୱେଷ୍ଟ କରି ଡକ୍ଟର ସାର୍ ବାହାରି ଯାଉଥିଲେ କାରରେ, ହଲିଡ଼େ ଥିଲା ଯେହେତୁ। ସେ ମୋ ଶ୍ୱଶୁର ତାଙ୍କୁ ଗୋଡ଼ ଧରିଦେଲେ, ମୋର ପୁଅକୁ କ'ଣ ହେଇଯାଉଛି ସାର୍ ଭ୍ୟାନ୍ ଭିତରେ, କାଇଣ୍ଡଲି ଆପଣ ଦେଖିଦିଅନ୍ତୁ ସାର୍। ତ ଡକ୍ଟରଙ୍କୁ କ'ଣ ଅନୁଭବ ହେଲା, ସେ ଡକ୍ଟରଙ୍କୁ କ'ଣ ଅନୁଭବ ହେଲା, ସେ ତଳକୁ ଓହ୍ଲେଇଲେ, ପୁଣି ମୋ ଫାଦର ଇନ୍ ଲଙ୍କ ରିକ୍ୱେଷ୍ଟ ରଖିଲେ, ପୁଣି ସେ ଯାଇକି ଟେଷ୍ଟିଂ କରିବା ପାଇଁ କହିଲେ ବ୍ରହ୍ମପୁର ଟେଷ୍ଟିଂ ହଲ୍ରେ। ତ ସାର୍ ସେଠି ଟେଷ୍ଟିଂ ହେଲା, ତାଙ୍କର ହାର୍ଟ ବ୍ଲକେଜ୍ ସେ କହିଲେ। ସାଙ୍ଗେ ସାଙ୍ଗେ ସେ ବ୍ରହ୍ମପୁର MKCGକୁ ରେଫରେନ୍ସ କଲେ ସାର୍। ସେଠି ଡକ୍ଟର, ମୁଁ ଗଲି ସାର୍, ବାବା ସେତେବେଳେ ହିଁ ଫୋନ୍ କଲେ, ଝିଅ ପୁଅର କ'ଣ ଇଏ ହେଉଛି। ତ ମୁଁ ଭାବିଲି ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇଛି ସାର୍। ମୁଁ ଜାଣିନଥିଲି ଏମିତି। ସେ ବଡ଼ ମେଡ଼ିକାଲ ଯେତେବେଳେ ଗଲି ସାର୍, ଡକ୍ଟର ଡାକିକି କହିଲେ, ସାର୍ଙ୍କ ବ୍ଲକେଜ୍ ଅଛି, ଆପଣ ତୁରନ୍ତ ତାଙ୍କୁ କଟକ ନେଇଯିବାକୁ ପଡ଼ିବ, ନହେଲେ ଭୁବନେଶ୍ୱର ନେଇଯିବ। ତ ସାର୍ ସେତେବେଳେ ମୁଁ କିଛି ଜାଣିପାରିଲିନି କ'ଣ କରିବି। ମୋ ଘର ଲୋକ ଥାନ୍ତି, ମୋ ଭାଇ ଥାଏ। ତ ଇଏ ମୋତେ କହିଲେ, ତୁମେ କିଛି ହୁଅନା, ମୋର ଯେହେତୁ ସେ ଅନ୍ନପୂର୍ଣ୍ଣା ଫାଇନାନ୍ସରେ ଚାକିରି, ମୋର କାର୍ଡ଼ ଅଛି, ତୁମେ କିଛି ହୁଅନା, ଚାଲ ଆମେ ଯିବା ସାର୍। ଜଲ୍ଦି ଜଲ୍ଦି ମୋ ଘର ଲୋକଙ୍କ ସହାୟତାରେ ମୁଁ ଧରିକି ତାଙ୍କୁ ଭ୍ୟାନ୍ରେ ଗଲି ସାର୍। ବାଟରେ ପ୍ରଭୁ ଶ୍ରୀରାମଙ୍କୁ ମୁଁ ବହୁତ ନିବେଦନ, ମୋ ଶାଶୁ ଶ୍ୱଶୁର ମୁଁ ବହୁତ ନିବେଦନ, ପ୍ରଭୁ ଆପଣ ଯେମିତି ମୋ ସ୍ୱାମୀଙ୍କୁ କିଛି ଅସୁବିଧା ନ ହଉ, ପ୍ରଭୁ ମୋର ଭକ୍ତି ରଖନ୍ତୁ ପ୍ରଭୁ। ପ୍ରଭୁ ରଖିଲେ ସାର୍। ରବିବାର ଦିନ ସାର୍ ନେଇକି ମୁଁ ରାତି 10ଟାରେ ଆଡ଼ମିଟ୍ କଲି ସାର୍। ସେଠି ଆମ ଅଫିସ୍ ଷ୍ଟାଫ୍ ସବୁ ଆସିଥିଲେ। ତାପରେ ତାଙ୍କର ଷ୍ଟେଣ୍ଟ ଦିଆହେଲା ସାର୍। ରବିବାର ଦିନ ଅତି ଅତି ବହୁତ ଭଲ ଭାବରେ ପ୍ରଭୁ ମୋ ନିବେଦନ ରକ୍ଷା କରୁଛନ୍ତି। ମୋ ଶାଶୁ ଶ୍ୱଶୁରଙ୍କର, ମୋର, ମୋ ସ୍ୱାମୀଙ୍କ କର୍ମ ଅନୁସାରେ ବହୁତ ଭଲ ଲୋକ ସାର୍, ବହୁତ ସେବା କରନ୍ତି। ସେଥିପାଇଁ
ପ୍ରଭୁଙ୍କର ଯେତେବେଳେ ଅଶେଷ କୃପା ଆପଣ ପାଇଛନ୍ତି, ସେଇ ପ୍ରଭୁଙ୍କର ଯେଉଁ କୃପା ହିଁ କଥା କହୁଛନ୍ତି, ଏଡ଼େ ବଡ଼ ବିପଦ ଥିଲେ ବି ମହାପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ହେଇଛନ୍ତି।
ସେତେବେଳେ ରିକଭରି ହେଇଗଲେ ସାର୍।
ସ୍ୱାମୀଙ୍କର ସେଇ କୃପା ପାଇଁ ସୁସ୍ଥ ହେଇଗଲେ, ସେଇ କଥା ବଡ଼ କଥା। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍। ହଁ ସାର୍, ମୁଁ ସକାଳୁ ଉଠୁ ଉଠୁ ସୁଇଚକୁ ଆଗ ମାରିଦେବି, ଆଖି ମୁଜିକି ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବି ମୁହଁ ଧୋଇକି। ଦିନ ଯାକ ସାର୍ ମୋର 6ଟାରୁ ଲାଗେ, ପୁରା ପୁରା 5ଟା ପର୍ଯ୍ୟନ୍ତ ପୁରା ଲଗାଏ। ଆଉ ପ୍ରଭୁଙ୍କ ନୀତିକାନ୍ତି ସବୁ ମୁଁ ଶୁଣି ଶୁଣି କାମ କରେ। ଯେହେତୁ ମୁଁ ହାଉସ୍ ୱାଇଫ୍ ସାର୍, ମୋତେ ବହୁତ ଭଲ ଲାଗେ। ମୋର ଜୟ ଜଗନ୍ନାଥ ଚାଲିଥାନ୍ତି ସାର୍, ଅନବରତ ପତାକା ଲାଗି ସବୁ ଦେଖେ ସାର୍।
ହଉ, ସେମିତି ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ରହୁ। ପ୍ରଭୁଙ୍କର ଶଙ୍ଖା ସିନ୍ଦୁର ସେମିତି ଆପଣଙ୍କର ମହାପ୍ରଭୁ ବଜ୍ର କରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭବର କଥା ଆହୁରି ରହିଛି, ଆହୁରି ଅନେକ ଭକ୍ତ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର ଭକ୍ତମାନଙ୍କୁ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଶରତ ଚନ୍ଦ୍ର ପଣ୍ଡା, ମୁଁ ଶିକ୍ଷକତା କରୁଥିଲି ଏବଂ ସେ ବ୍ରହ୍ମପୁର ନିକଟ ଗୋଟେ 30 କିଲୋମିଟର ହେବ ଡେଙ୍ଗାଡ଼ି ଗ୍ରାମ, ସେ ଗ୍ରାମରେ ଜଗନ୍ନାଥ ମନ୍ଦିର ରହିଛି। ଆମ ପରମ୍ପରା, ଆମେ ସବୁ ଶ୍ରୀ ଜଗନ୍ନାଥଙ୍କ ସେବକ ବଂଶର ପୁଅ। ମୁଁ ଜଗନ୍ନାଥଙ୍କୁ ସେବା କରେ, ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ବ୍ରହ୍ମପୁର ଆସିଛି।
ସେବା କରନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଉଭୟ ଅଧିକାର ମହାପ୍ରଭୁ ଦେଇଛନ୍ତି। ଭଲ ପାଇବା ଅଧିକାର ମଣିଷକୁ ଦେଇଥାନ୍ତି, କିନ୍ତୁ ଭଲ ପାଇବାରୁ ସେ କମେଇ ଦିଏ ନାହିଁ। ସେବା କରିବାର ସମସ୍ତଙ୍କୁ ଦେଇନଥାନ୍ତି, ପୁଣି ସେବା କରିବାର ଅଧିକାର ସମସ୍ତଙ୍କୁ ଦେଇଥାନ୍ତି। କ'ଣ ହେଲା ୟା ଭିତରେ, ଅନୁଭବ ଦିନଟି କ'ଣ ଥିଲା?
ବଡ଼ ସୁନ୍ଦର କଥା, ଗୋଟେ ଯୁବକ ଅବସ୍ଥାର କଥା। ମୁଁ କଲେଜରେ ପାଠ ପଢ଼ୁଥାଏ ଏବଂ ସେତେବେଳେ ପଇସା ନଥାଏ। ଦିନେ ହଠାତ୍ ପୁରୀ ଆସିବା ପାଇଁ ଇଚ୍ଛା ହେଲା। ମୋ ସାଇକେଲ ଥାଏ, ସେ ସାଇକେଲ ଠେଲି ଠେଲି ମୁଁ ପୁରୀ ଆସିଲି। ସେଦିନ ଇଚ୍ଛା ହେଲା ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିବି ଏବଂ ପୁରୀ ଆସିଲି। ସାଇକେଲ ବାହାରେ ରଖିଲି, କିଛି ଚୂଡ଼ା ନେଇକରି ଆସିଥାଏ ଏବଂ ତାକୁ ଭୋଜନ କଲି। ଏବଂ ଯେତେବେଳେ ମନ୍ଦିର ଭିତରେ ଆସି ପ୍ରବେଶ କଲି, ଦେଖିଲି ହଠାତ୍ ମୋର କିଛି ଟଙ୍କା ଥିଲା ମୋ ପାଖରେ, ସେଇଟା ଚୋରି ହେଇଯାଇଛି। ଏବଂ ସିଏ ସନ୍ଧ୍ୟା ସମୟ ହେଲାଣି, ଭୋକ ଲାଗିଲାଣି ବେଶୀ। ଜଗନ୍ନାଥଙ୍କୁ ଦର୍ଶନ କଲି, ବଡ଼ ବିକଳରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋ ପାଖରେ ପଇସା କିଛି ନାହିଁ, ମୁଁ ଖାଇବି କ'ଣ, ଯିବି କେମିତି? ଏ ବର୍ଷା ଦିନ ହେଇଥାଏ, ବର୍ଷା ହଠାତ୍ ବର୍ଷା ଆସିଲା, ବର୍ଷାରେ ଭୋଗ ବାହାରିଲେ ଠାକୁରଙ୍କର। ସେ ଜଣେ ପଣ୍ଡା ଭାଇ ହଠାତ୍ ସେ ବର୍ଷାରେ ପ୍ରସାଦ ନେଇକରି ଯାଉଥିଲେ ଆନନ୍ଦ ବଜାରକୁ, ସେ ପଡ଼ିଗଲେ ଏବଂ ସେ ପ୍ରସାଦ ପଡ଼ିଗଲା, ଗୋଟେ ବଡ଼ ହାଣ୍ଡିରେ ପ୍ରସାଦ ପଡ଼ିଗଲା। ସେଇ ସମୟରେ ଜଣେ ବାବାଜୀ ଆସିଲେ, ସେ ମୋତେ କହିଲେ, ଆରେ ବାପା, ତମେ ଚାହୁଁଛ କ'ଣ? ଏଥିରେ କିଛି ଲଜ୍ଜା ନାହିଁ, ଏ ପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ, ସୌଭାଗ୍ୟ ଥିଲେ ମିଳେ, ଗୋଟାକ ଖାଇବା ଗୋଟେ। ସେଇଠୁ ମୁଁ କିଛି ପ୍ରସାଦ ସଂଗ୍ରହ କରିକିରି ସେଦିନ ଖାଇଥିଲି। ଆଉ କିଛି ସମୟ ପରେ ଜଣେ ଗାଁର ଜଣେ ବ୍ୟକ୍ତି ଆସିଲେ, ମୋତେ ଦେଖାହେଲା, ସେ କିଛି ପଇସା ଦେଲେ, ମୁଁ ଫେରିଲି। ଏବଂ ସେ ଜଗନ୍ନାଥ ସମସ୍ତଙ୍କର ଡାକ ଶୁଣନ୍ତି, ସେ ସର୍ବେଶ୍ୱର, ସେ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯିଏ ବିଶ୍ୱାସ କରେ ତା କଥା ନିଶ୍ଚୟ ଶୁଣନ୍ତି, ସେ ସବୁ ଦେଇପାରନ୍ତି। କେବଳ ବିଶ୍ୱାସର କଥା ଏବଂ ଭଗବାନଙ୍କ ଉପରେ ଭରସାର କଥା। ସେ ଭରସା ରଖିଲେ ସେ ନିଶ୍ଚିତ ରୂପେ ସମସ୍ତଙ୍କର ମଙ୍ଗଳ କରିବେ, ସେଥିରେ ଟିକେ ହେଲେ ସନ୍ଦେହ ନାହିଁ।
ଈଶ୍ୱର ନୁହନ୍ତି, ସେ ସର୍ବେଶ୍ୱର। ଆପଣ ଯେଉଁ ପରମେଶ୍ୱର, ସିଏ ସର୍ବେଶ୍ୱର, ପରମେଶ୍ୱର, ସର୍ବରୂପ ତାଙ୍କର। ପ୍ରତ୍ୟେକଟି ରୂପ ହଉ, ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଭଗବାନଙ୍କ ପାଇଁ। ଯିଏ ଖୋଜେ ଭଗବାନ ତାକୁ ଖୋଜିଥାନ୍ତି। ଆପଣ ୟା ଭିତରେ ଭାବରେ ବାନ୍ଧି ହେଇଯାଇଛନ୍ତି ପ୍ରଭୁଙ୍କ ସହିତ। ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖି ପ୍ରଭୁଙ୍କ ସହିତ ଏମିତି ବାନ୍ଧି ହେଇଯାଆନ୍ତି?
ଆଜ୍ଞା, ସୌଭାଗ୍ୟର କଥା, ଖାଲି ମୋର ସୌଭାଗ୍ୟ ନୁହେଁ, ଏ ଜୟ ଜଗନ୍ନାଥ ଟିଭିଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ସାରା ଓଡ଼ିଶାର ପ୍ରାଣ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଘରେ ଘରେ, ଏ ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଟିକେ ହୃଦୟରୁ ମୋର ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କରିବି। ଘରେ ଘରେ ପହଞ୍ଚେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି ଆମ ଘରେ ରାତି ପାଇଲେ ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆମେ ଦେଖିପାରୁଛୁ, ସମସ୍ତେ ଅନୁଭବ କରୁଛୁ। ଘରେ ବସିକିରି ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟ, ସମସ୍ତ ବିଭିନ୍ନ ଜଗନ୍ନାଥଙ୍କର ଉତ୍ସବ ବସିକିରି ଦେଖିପାରୁଛୁ। ଇଏ ବଡ଼ ସୌଭାଗ୍ୟର କଥା। ପ୍ରଭୁଙ୍କର ଅପାର କରୁଣା ଓଡ଼ିଆ ଜାତି ପ୍ରତି, ଏ ଜଗତ ପ୍ରତି।
ଅପାର କୃପା କରୁଣାକରଙ୍କର ରହିଛି, ସେ ଅନୁଭବ ଆପଣ ପାଇଛନ୍ତି। ଅନୁଭୂତି ନିଜର ଅନୁଭୂତି କହିଲେ। ଏଇ ଭାବ ପ୍ରଭୁଙ୍କ ସହିତ ଅତୁଟ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଅତୁଟ ଭାବର ସମ୍ପର୍କ ରଖିଥାନ୍ତି ଭକ୍ତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନା କ'ଣ ଟିକେ କୁହନ୍ତୁ।
କବିତା ବିଶ୍ୱାଳ, ବାଳକାଟିରୁ ଆସିଛି, ଖୋର୍ଦ୍ଧା।
ଖୋର୍ଦ୍ଧା ଉତ୍ତରା ବାଳକାଟି।
ହଁ ହଁ।
ହଉ, ସେଦିନ ଆପଣଙ୍କର ମନେ ପକାନ୍ତୁ ନା ମନେ ରଖିକି ଆସିଛନ୍ତି? ସେଦିନ ନିଶ୍ଚିତ ଭୁଲିବେନି ବୋଲି ଏହା ପ୍ରତିଜ୍ଞା କରିଛନ୍ତି।
ନା, ସେ ତ ଭୁଲି ହବନି ଜୀବନରେ, କାରଣ ଏମିତି ଜୀବନରେ ଗୋଟେ ଘଟି ଯାଇଛି, ତାକୁ ଭୁଲି ପାରିବନି ଯେପର୍ଯ୍ୟନ୍ତ ସଂସାରରୁ ତ୍ୟାଗ ନ କରିଥିବ। ମୋର 26 ବର୍ଷରେ ମୁଁ ହଜବେଣ୍ଡ ଚାଲିଗଲେ, କିନ୍ତୁ ସିଏ ହିଁ ମୋତେ ନେଇକରି ସଂସାରରେ ଯଥାସ୍ଥାନରେ ମାନେ ଠିଆ କରେଇଛନ୍ତି। ଆଉ ସେତେବେଳେ ମୋର ଛୁଆଟା ଥିଲା 14 ମାସର। ଯେତେବେଳେ କେହି ସପୋର୍ଟ କରିନଥିଲେ ଶାଶୁଘର ଲୋକ, ସେତେବେଳେ ଭଗବାନ ହିଁ ମୋତେ ଥିଲା ଆଉ ମୋତେ ଦୃଢ଼ ମନୋବଳ ଦେଇଥିଲେ। ଯାହା ହଉ, ତାଙ୍କ ଦୟାରୁ ମୋ ପିଲାକୁ ମୁଁ ମଣିଷ କରିପାରିଛି ଆଉ ନିଜର ପରିଚୟ ବି ସୃଷ୍ଟି କରିପାରିଛି। ତାହା ତ କହିପାରିବିନି କୌଣସି ମାନେ ମନ ଭିତରେ ସେଟା ଲିଭିବନି କେବେ ହେଲେ।
ନିଶ୍ଚିତ ଅକୁହା କଥାକୁ ଟିକେ ରଖିବେ, ଘରୋଇ କଥା ଟିକେ ଟିକେ ଘରେ ରଖିବେ, ଘର କଥା ବାହାରେ ପ୍ରକାଶ ନ କରିକି ଯେଉଁ କଷ୍ଟଟାକୁ ଅନୁଭବ କରିଛନ୍ତି, ସହ୍ୟ କରିଛନ୍ତି, ସେ ସହ୍ୟ କରିବାର ଶକ୍ତି ପ୍ରଭୁଙ୍କ ଠାରୁ ପାଇଛନ୍ତି।
ନା, ସେଇଟା ତ କିନ୍ତୁ ସଂସାରରେ ଭଗବାନ।
ପିଲାର ଆଜି ପର୍ଯ୍ୟନ୍ତ ସବୁକିଛି ପ୍ରଭୁ ଦାୟିତ୍ୱ ନେଇଛନ୍ତି।
ହଁ, ସତ।
ଏ କଥା ବିଶ୍ୱାସକୁ ଆପଣ ଆଣିଛନ୍ତି ଯେ ସ୍ୱାମୀଙ୍କର କ'ଣ ହେଇଥିଲା।
କର୍ମ ହିଁ ମୁଁ ଜାଣିଛି ଭଗବାନ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେ ଚାଲିଗଲେ। ଯେହେତୁ ଏୟାରଫୋର୍ସରେ ଥିଲେ, ସେ ଚାଲିଗଲେ ସେଇଠି। ସେଇଠୁ ମୁଁ ପିଲାକୁ ଧରିକି ଆସିକି ମୋର କର୍ମରେ ମୁଁ ଲାଗି ରହିଥିଲି। ଆଉ କର୍ମ ହିଁ ଭଗବାନ ଦେଇଛନ୍ତି ମୋତେ ସବୁ ସମୟରେ, ସେ ମୋତେ ପେଟକୁ ଦାନା ପାଣି ଦେଇଛନ୍ତି। ଆଜି ମୁଁ ଗୋଟେ ଭାରତ ଗ୍ୟାସ୍ ଏଜେନ୍ସି ଗୋଟେ ପାଇକି ତାଙ୍କରି କୃପାରୁ ହିଁ ପାଇଛି। ଆଉ ମୁଁ ନିରନ୍ତର କର୍ମ କରିଚାଲିଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଶରୀର ବି ସୁସ୍ଥ ଅଛି ଆଉ ପିଲା ବି ତାର ତା ବାଟରେ ସିଏ ତାର କର୍ମରେ ରହିଚାଲିବ।
କର୍ମ କରିବାର ଯେଉଁ କର୍ମ ପ୍ରତି ଶ୍ରଦ୍ଧା, କର୍ମ ପ୍ରତି ଯେଉଁ ପ୍ରେରଣା ପାଇଛନ୍ତି ନିଜର ସ୍ୱାମୀଙ୍କଠୁ।
ହଁ, ସେ ସବୁ ସମୟରେ ମୋତେ ଦେଇଛନ୍ତି, ସବୁ କାମ ତମେ ହିଁ ନିଜେ କର, ଯାହାଦ୍ୱାରା କି ତମେ ନିଜେ ହିଁ ଆଗକୁ ନିଜ କର୍ମ କରିଚାଲିବ।
କାହିଁକି କହିଲି, ଆପଣ କହିଲେ ସ୍ୱାମୀ ତ ଚାକିରି କରିଛନ୍ତି, କେଉଁଥିରେ କହିଲେ?
ହଁ, ଏୟାରଫୋର୍ସ।
ଏୟାରଫୋର୍ସରେ। ତେଣୁକରି ଆପଣଙ୍କୁ ସବୁ କରିବାକୁ ଘରର ଦାୟିତ୍ୱଠୁ ନିଜର ଦାୟିତ୍ୱ ସବୁକିଛି ବୁଝିଛନ୍ତି ବୋଲି ସିଏ ହିଁ ପ୍ରେରଣା ଦେଇଥିବାରୁ ଆଜି ସିଏ ଚାଲି ଯାଇଛନ୍ତି। ସତ, ଯିବାକୁ ହବ ଦିନେ ଦିନେ ସମସ୍ତଙ୍କୁ।
ହଁ, ସେଇଟା
ତ ଚାଲିଗଲା ପରେ ସେ ଯେଉଁ ମାର୍ଗଟି ଆପଣଙ୍କୁ ଯେଉଁ ସାହସଟି ଦେଇଛନ୍ତି, ସେଇ ସାହସରେ ଆପଣ ଚାଲିଛନ୍ତି।
ସତ କଥା। ଏଇଟା ନିରାଟ ସତ୍ୟ। କାରଣ କର୍ମ ସବୁ ଚାଲିଯିବ, କିନ୍ତୁ ଭଗବାନ ଥିବେ ତମ ପାଖରେ, ବିଶ୍ୱାସ ଆଉ କର୍ମ ହିଁ ଥିବ ତମ ପାଖରେ, ଯଦି ଧର୍ମରେ ଚାଲିଥିବ।
କର୍ମ ଆଉ ଧର୍ମ ଦୁଇଟି ନାହିଁ, ଆପଣ ଦୁଇଟି ଯାକକୁ ସମ୍ମାନ, ଦୁଇଟି ଯାକୁ ଶ୍ରଦ୍ଧା, ଦୁଇଟି ଯାକୁ ପାଳନ କରୁଛନ୍ତି। ତେଣୁ ମନ ଭିତରେ ଭୟ ନାହିଁ, ପ୍ରଭୁ ଅଛନ୍ତି।
ଯେତେ ସମୟ ବାଧା ବିଘ୍ନ ଆସିଲେ ବି ମୁଁ କର୍ମରେ କେବେ ଅବହେଳା କରେନି। ଯେତେ ଝଡ଼ି ଝଞ୍ଜା ଆସେ, ମୁଁ କିନ୍ତୁ ମୋ କର୍ମରେ ଚାଲିଥାଏ। ଭୁବନେଶ୍ୱରରୁ ବାଳକାଟି ମୁଁ ସବୁବେଳେ ଯିବା ଆସିବା କରେ। ଏତେ ବଡ଼ କରୋନା ହେଇଛି, ମୁଁ କେଉଁ ଦିନ ବି ଘରେ ରହିନି। ସବୁଦିନ ଆସିବି, ମୋ ଏଜେନ୍ସିକୁ ଆସିବି ଆଉ ଲୋକଙ୍କ ସହିତ ସେବାରେ ହିଁ ରହିଥାଏ। ଆଉ ମୁଁ ଭାବେ ବୋଧେ ସେଇ ସେବାରେ ହିଁ ଭଗବାନ ଅଛନ୍ତି।
ସେବାରେ ତ ଭଗବାନ ରୁହନ୍ତି, ଆପଣ ତ ସେବା ପାଇଛନ୍ତି। ଯେଉଁ କହିଲେ ଦୁର୍ଘଟଣା ଯେଉଁ ଘଟିଲା ସ୍ୱାମୀଙ୍କ କ୍ଷେତ୍ରରେ, ସେଇଦିନ ସେଇ ମୁହୂର୍ତ୍ତ ଯେତେବେଳେ ଶୁଣିଲେ ବା ସେ ଘଟଣା ଘଟିଗଲା, ଆଗକୁ ଏତେ ବାଟ ଯିବି, କାହାକୁ ଡାକିଲେ?
ଭଗବାନଙ୍କୁ ତ ମାନେ ରାଗ ଲାଗୁଥାଏ, ବିରକ୍ତ ଲାଗୁଥାଏ, କିନ୍ତୁ ମନଟାକୁ ଦୃଢ଼ ବଳ କରିକିରି ମୁଁ ଗୋଟିଏ ରାସ୍ତା କଲି। ଯେହେତୁ ସ୍ୱାମୀ ନଥିଲେ ବି ମୋତେ ସେ ପିଲାର ଦାୟିତ୍ୱ ମୁଁ କରିଥାନ୍ତି, ସିଏ ବି ଥିଲେ ବି ମୁଁ କରିଥାନ୍ତି, କାରଣ ମାଆର ଦାୟିତ୍ୱ ହେଉଛି ସବୁଠୁ ସଂସାରରେ ବଡ଼ ହେଲା। ମୁଁ ସେଇଗୁଟା ହିଁ କରିକି ଚାଲିଛି ଆଉ ସେଇଟା ହିଁ କରୁଛି ବି।
ପ୍ରକୃତରେ ଯେତେବେଳେ ଗୋଟେ ମାଆର ଦାୟିତ୍ୱ କ'ଣ ବୁଝି ଯାଇଛନ୍ତି, ଆପଣଙ୍କୁ ଆଉ କିଛି କଷ୍ଟ ଲାଗୁନି?
ନା, କିନ୍ତୁ ଭଗବାନ ପାଖାପାଖି ଅଛନ୍ତି ମୋର। ମୁଁ ସବୁବେଳେ ଯେତେବେଳେ ଯେଉଁ ମୁହୂର୍ତ୍ତରେ କରେ, ମୁଁ ଭାବେ ବସି, ଯେତେବେଳେ ଦୁଃଖ ଆସିଯାଏ ମୁଁ କହିବି ନାହିଁ, ମୋର ଆଇଦର ବ୍ରେନ୍କୁ ଉଠିଗଲେ କୌଣସି ନା କୌଣସି ଆଜିକାଲି ଡିଜିଜ୍ ହେଇଯାଉଛି, ନାଇଁ ସେ ଯାହା କରିବା କଥା କରିବେ, ଛାଡ଼ିଦିଅ, ସେ ଯାହା ହିଁ କରିବେ। ଆଉ ଯାହା ହଉ, ସିଏ ହିଁ ମୋତେ ସବୁ ସମୟରେ କିଛି ଦିନ ପରେ ସିଏ ହିଁ ଆସ୍ତେ ଆସ୍ତେ କେଉଁ ଗୋଟେ ବାଟ ଦେଖେଇକି ସବୁ କିଛି ସଲ୍ଭ କରିଦିଅନ୍ତି।
ଏ ପର୍ଯ୍ୟନ୍ତ ଆଣିଛନ୍ତି।
ହଁ, ନିଶ୍ଚୟ।
ସେଇ ଯିଏ ଏ ପର୍ଯ୍ୟନ୍ତ ଆପଣଙ୍କୁ ଆଣିଛନ୍ତି, ଆପଣଙ୍କର ଆରାଧ୍ୟ ଦେବତା, ଆପଣଙ୍କର ସର୍ବସ୍ୱ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖିଦିଅନ୍ତି, କ'ଣ କ'ଣ ସବୁ ଚିନ୍ତା କରନ୍ତି ତାଙ୍କୁ ଦେଖିକି?
ଦେଖିଦେଲେ ତ ଖାଲି ହାତ ଯୋଡ଼ି ଦିଏ, ଆଉ କିଛି ନାହିଁ, ସବୁ କିଛି ତମର ଇଚ୍ଛା। ମୋ ମା ସବୁବେଳେ ଦେଖେ, ଆଜି ବି ମୋ ମା ଦେଖୁଥିବ ତା ଝିଅ ଆସିକି ଏଠିକି କହିପାରୁଛି। ସିଏ ବି ସବୁବେଳେ ଭଗବାନଙ୍କୁ ସଦାବେଳେ ସନ୍ଧ୍ୟାବେଳେ ସିଏ ସବୁବେଳେ ଠାକୁରଙ୍କୁ ମାନେ ଭଜନ କୀର୍ତ୍ତନ କରେ ଆଉ ସଦାବେଳେ ତା କଣ୍ଠରେ ଜଗନ୍ନାଥ। ମୋ ବାପା ବି ସେଇ ଜଗନ୍ନାଥ, ମୋ ପୁଅ ବି ସେଇ ଜଗନ୍ନାଥ, ସମସ୍ତେ ସେଇ ଜଗନ୍ନାଥଙ୍କର ଆଶ୍ରିତ ଆମେ ସବୁ ତାଙ୍କରି। ଯେହେତୁ ଏତିକି ଆମେ ଭାଗ୍ୟବାନ ଯେ ଆମେ ପୁରୀ ଜିଲ୍ଲାରେ ଆମେ ଜନ୍ମ ନେଇଛୁ ଆଉ ତାଙ୍କରି ଗୋଟେ ଧାମରେ ଆମେ ଜନ୍ମ ନେଇଛୁ। ସେ ପୂର୍ବ ଜନ୍ମରେ ଆମେ ବୋଧେ କିଛି ଗୋଟେ କ'ଣ କରିଛେ, ଯାହାଦ୍ୱାରା କି ଆମେ ଆଜି ତାଙ୍କ ଜାଗାରେ ହିଁ ଜନ୍ମ ନେଇଛେ।
ଜୟ ଜଗନ୍ନାଥ ଟିଭି ଦ୍ୱାରା ସେ ଆଶ୍ରିତ ଭାବ ଦୃଢ଼ ହେଇଯିବ, ଏ ସ୍ୱପ୍ନ ଏ ଭାବନା ମଧ୍ୟ ମନ ଭିତରେ ଅଛି।
ଜି ଆଜ୍ଞା, ସେଇଗୁଡ଼ା ଆଉ ଯାହା ହଉ ଯିଏ କରିଛନ୍ତି ସୀତାରାମ ଅଗ୍ରୱାଲ ଆଉ ସାର୍ ନମିତା ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ, ଯାହାଦ୍ୱାରା କି ସେ ପ୍ରତି ଓଡ଼ିଆର ଘରେ ଘରେ ପରିଚିତ ଆଉ ତାଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ପ୍ରତି, ସଂସାର ଜଗନ୍ନାଥଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଥାଉ, ସିଏ ସମସ୍ତଙ୍କ କଣରେ ସମସ୍ତଙ୍କ ମନରେ ଥାଆନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଡାକିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ନାଁ ଟିକେ କହିବେ।
ପ୍ରମିଳା ବାରିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡେଇ ବ୍ଲକର ଅଣ୍ଠରା ଗ୍ରାମରୁ ଆସୁଛି।
କ'ଣ ହେଲା ସେ ଘଟଣା ଆପଣଙ୍କ କ୍ଷେତ୍ରରେ ପ୍ରଭୁଙ୍କର?
ବହୁତ ଦୁଃଖର ଅନୁଭୂତି, ଯାହାକି ଏଇ ପୁଅ ମୋ ପାଖରେ ଅଛି। ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ହେଇଥିଲା 2023 ମସିହା ଏପ୍ରିଲ ମାସ 13 ତାରିଖ ମାଣ 12, ଯାହାକି ତାର ଆକ୍ସିଡେଣ୍ଟ ହେଇଥିଲା। ଗୋଡ଼ ଉପରେ ମେସିନ୍ ପଡ଼ିଥିଲା। ସେ ମେସିନ୍ ଯାହାକି ଗୋଡ଼ ଭାଙ୍ଗିଲା ପରେ ତାର ସେନ୍ସ ଥିଲା। ତାକୁ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ନେଇକି ତାକୁ ପ୍ଲାଷ୍ଟର କରିକି ଆଣିଲା ପରେ ରାତିରେ ତାର ବିକୃତି ମୁଣ୍ଡ ହେଇଗଲା। ତା ପରଦିନ ସଂକ୍ରାନ୍ତି ଦିନ ତାର ସେନ୍ସ ପଳେଇଗଲା। ତାକୁ ଆମେ ଆଣିକି ଆଇସିୟୁରେ ଭର୍ତ୍ତି କଲୁ ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲରେ ଡକ୍ଟର କହିଲେ ଇଏ ହେବ ନାହିଁ। ଯେତେବେଳେ କହିଲେ 6 ଦିନ ସେ ଭେଣ୍ଟିଲେଟର ରହିଲା। ପ୍ରଭୁ ନା ଡକ୍ଟର ମାନେ କହିଲେ ଯେ ତମେ ପ୍ରଭୁଙ୍କୁ ଉପରେ ଭରସା ରଖ। ସେଇ ପ୍ରଭୁଙ୍କୁ ଡାକି ଡାକି ରହିଥିଲୁ 6 ଦିନ। ରାତିରେ ତାର ସେନ୍ସ ଆସିଲା, ଯେ କି ତା ପାଖ ବେଡ଼୍ରେ ଜଣେ ସେଇ ମହାପ୍ରଭୁଙ୍କ ଭଳି କଳା ଲୋକ ସେ ବେଡ଼୍ରେ ଥିଲେ। ସିଏ ଆମ ଝିଅ ସେଇ ସେ ପାଖରେ ଥିଲା, ପୁଅ ପାଖରେ। ସିଏ କହିଲେ ଯେ ତମେ ମହାପ୍ରଭୁଙ୍କୁ ସବୁବେଳେ ଡାକ, ଆଉ ତା ସେ ନିଶ୍ଚିତ ଭଲ ହେଇଯିବ। ସେ ଭଲ ହେବା ପରେ ତମେ ଯାଇକି ମହାପ୍ରଭୁଙ୍କର ବାନା ବାନ୍ଧିବ, ଆଉ ତମେ ବାନା ବାନ୍ଧିବା ପରେ ତମେ ଅନୁଭୂତି କହିବ। ଯେହେତୁ 25 ମସିହା ହେଇଗଲା, ମୁଁ 2 ଥର ଆସିକି ଯାଇଥିଲି, ଫେରି ଯାଇଥିଲି, ବାନା ନା ବାନା ବାନ୍ଧିକି ଫେରି ଯାଇଥିଲି, ଆଉ କହିପାରିନଥିଲି ଅନୁଭୂତି। ସେ ପ୍ରଭୁଙ୍କର ଯେବେ ଦୟା ହେଲା, ସିଏ ସେବେ ମୋତେ କହିବାକୁ ଅନୁମତି ଦେଲେ। ଆଉ ଏଇ ପୁଅ ମୋ ପାଖରେ ଅଛି।
ଯେତେବେଳେ ଆପଣ ସେ ପୁଅ କଥା କହୁଛନ୍ତି, ସେଇ ବିପଦ ସେଇ ପୁଅ ପ୍ରତି ରହିଥିଲା, ନିଜେ କହୁଛନ୍ତି ଯେ ଡକ୍ଟର କହିଲେ ଯେ ଇଏ ଆଉ ନୁହଁ, କିନ୍ତୁ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେଇ ବ୍ୟାକୁଳତା ମାର ପଣତ କାନିକି ପୂରଣ କରିଛନ୍ତି, ମା କୋଳକୁ ପୁଣି ପ୍ରଭୁ ତାର ସନ୍ତାନକୁ ଫେରେଇ ଦେବାର ଠାକୁର ହେଉଛନ୍ତି ସେଇ ଜଗନ୍ନାଥ। ଆପଣ ସେଇ ଅନୁଭୂତି ରଖିଛନ୍ତି। ନିଶ୍ଚିତ ଭାବରେ ଏ ବିଶ୍ୱାସ ଆପଣଙ୍କର ରହୁ ପ୍ରଭୁଙ୍କ ପ୍ରତି, ସମସ୍ତଙ୍କର ଏ ଭରସା ରହୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଆଗେ ଉଠିବି, ସୁଇଚ୍ ଦେବି, ତାପରେ ମୁହଁ ଧୋଇକି ଆସିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ସବୁବେଳେ ଚାଲିଥିବ, ସେ ପ୍ରଭୁଙ୍କୁ ଦେଖୁଥିବି, କାର୍ଯ୍ୟରେ ଲାଗୁଥିବି, ଅହରହ ମୋର ଚାଲିଥିବ। ଏଇ ପୁଅ ମୁଁ ତାଙ୍କୁ ପାଦ ପଦ୍ମରେ ସ୍ୱାମୀ ପୁତ୍ରକୁ ସମର୍ପି ଦେଇଛି। ସିଏ ହିଁ ତାଙ୍କୁ ରକ୍ଷାକର୍ତ୍ତା, ସିଏ ହିଁ ଜଗତର ମଙ୍ଗଳ କରିବେ, ସିଏ ହିଁ ଜୀବଦାନ ଦେଇଛନ୍ତି। ତାଙ୍କୁ ଯେଉଁ କର୍ମ ଦେଇଛନ୍ତି ସେ କର୍ମରେ ବି ସବୁବେଳେ ଭଲରେ ରଖିବେ।
ନିଶ୍ଚିତ ପ୍ରଭୁଙ୍କୁ ଆମେ ଗୁହାରି ପ୍ରାର୍ଥନା କଲେ ପ୍ରଭୁ ହିଁ ଆଶୀର୍ବାଦ ରହିବ। ହଉ ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହୁ। ଧନ୍ୟବାଦ। ପ୍ରକୃତରେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଯେତିକି ଅପେକ୍ଷା କରିଥାନ୍ତି, ଆମେ ମଧ୍ୟ ସେତିକି ଅପେକ୍ଷା କରିଥାଉ ତାଙ୍କର ଭକ୍ତି କଥା ଭକ୍ତଙ୍କର ଆମେ ଜାଣିବା ପାଇଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ରଖିବା ପାଇଁ ସମୟ ଇସାରା ଦେଲାଣି। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଥରେ ଆପଣମାନଙ୍କୁ ଭକ୍ତମାନଙ୍କୁ କହି ରଖିବୁ, ଯେଉଁମାନେ ଅନୁଭୂତି କହିବା ପାଇଁ କି ଇଚ୍ଛା ପ୍ରକାଶ ରଖିଛନ୍ତି ବା ଚାହୁଁଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି ଆମେ ଟିକେ କହିବୁ, ଆପଣ ଆସନ୍ତୁ ସିଂହଦ୍ୱାର ନିକଟକୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପୋଷାକ ପିନ୍ଧିଥିବା, କଳା ରଙ୍ଗର ଗଞ୍ଜି, ଜୟ ଜଗନ୍ନାଥ ଟିଭି ଲେଖାଥିବା ବ୍ୟାନିୟନକୁ ଗଞ୍ଜିକି ପିନ୍ଧିଛନ୍ତି କ୍ୟାମେରା ଟିମ୍, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଉପସ୍ଥାପକ ମଧ୍ୟ ରହୁଛନ୍ତି। ନିଜର ଅନୁଭବ କଥା କହି ଅନ୍ୟଙ୍କୁ ଭକ୍ତି ଭାବରେ ବାନ୍ଧି ରଖନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସକୁ ଦୃଢ଼ କରିବାରେ ଆପଣ ମଧ୍ୟ ମନ ଭିତରେ ସଂକଳ୍ପ ନିଅନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ ଅନ୍ତର ସହିତ ଆନ୍ତରିକତାର ସହିତ ପ୍ରଭୁଙ୍କର ନାମ କହିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।